Hello everyone, welcome to SADC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆମେ OSSTର ମକ୍ ଟେଷ୍ଟ ସିରିଜ୍ କଣ୍ଟିନ୍ୟୁ କରୁଥିଲେ, ଯେଉଁଠିକି ଆମେ ଅଲରେଡ଼ି 9ଟା ମକ୍ ଟେଷ୍ଟ ସାରି ସାରିଲେଣି। ତ ଆଜି ମକ୍ ଟେଷ୍ଟ ନମ୍ବର 10, ଟପିକ୍ ହେଉଛି ପ୍ରୋବାବିଲିଟି। ତ OSSTET ମ୍ୟାଥମେଟିକ୍ସରେ ଯେଉଁ 14ଟା ୟୁନିଟ୍ ଆସିବ, ସେ 14ଟା ୟୁନିଟ୍ ଭିତରୁ ଇଏ ଗୋଟେ ୟୁନିଟ୍, 10 ନମ୍ବର ୟୁନିଟ୍। ସେ ୟୁନିଟ୍ ନାଁ ହେଲା ପ୍ରୋବାବିଲିଟି। ତ ପ୍ରୋବାବିଲିଟି ବିଷୟରେ ସମସ୍ତଙ୍କର ତ କିଛି ସାମ୍ୟକ ନଲେଜ ଥିବ ଏବଂ ପ୍ରୋବାବିଲିଟି ବିଷୟରେ କିଛି ନା କିଛି ଆପଣ ଜାଣିଥିବେ। ତ ଆଜି କେବଳ ସେଇ ଫର୍ମୁଲା ବେସିସ୍ର କ୍ୱେଶ୍ଚିନ୍। ତ ନର୍ମାଲି ଆଜି ଯେଉଁ 20ଟା କ୍ୱେଶ୍ଚିନ୍ ଆସିଛି ପ୍ରୋବାବିଲିଟିର, ସେ କେବଳ ଫର୍ମୁଲା ବେସିସ୍, ଯାହାକି ଏକ୍ଜାମ୍ରେ ପ୍ରାୟ ଫର୍ମୁଲା ବେସିସ୍ ହିଁ ଆସୁଛି। ତ ସେଥିପାଇଁ ଆସ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା, "A fair coin is tossed two times. What is the probability of getting exactly one head?" ତ ନର୍ମାଲି ପ୍ରୋବାବିଲିଟି କ୍ୱେଶ୍ଚିନ୍ ଯେତେବେଳେ ତୁମେ ପଢ଼ିବ, ସେତେବେଳେ ପ୍ରୋବାବିଲିଟି କ୍ୱେଶ୍ଚିନ୍ଟାକୁ ଡିଟେଲ୍ସଲି ବୁଝିବ ଏବଂ ତା କ୍ୱେଶ୍ଚିନ୍ର ଆନ୍ସରଟା ଇଜିଲି ବାହାରିବ। ତୁମେ ଦେଖିବ, ପ୍ରୋବାବିଲିଟି ଗୋଟେ ଏଭଳି ଚାପ୍ଟର ଯେଉଁଠିକି ଆମେ କ୍ୱେଶ୍ଚିନ୍ ବୁଝିବାଟା ହିଁ ଡିଫିକଲ୍ଟ ହୁଏ, କିନ୍ତୁ ୱାନ୍ସ ଥରେ ବୁଝିଗଲା ପରେ କ୍ୱେଶ୍ଚିନ୍ ଆନ୍ସରଟା ଆରାମରେ ବାହାରି ପଡ଼େ। ତ ଦେଖ, ନର୍ମାଲି କ୍ୱେଶ୍ଚିନ୍ଟା କହିଲା କ'ଣ? 1 ନମ୍ବରରେ ସେ କହିଲା, "Fair coin is tossed two time." ତ ନର୍ମାଲି ଗୋଟେ ଫେୟାର କଏନ୍, ଆମେ କଏନ୍ ଦେଖୁଥିବା, କଏନ୍ର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଡ୍ ଆଉ ଗୋଟେ ଟେଲ୍। ସେ କହିଛି ଏ ଫେୟାର କଏନ୍ଟାକୁ ଆମେ ଟସ୍ କରିବା ଦୁଇ ଟାଇମ୍। ତ ଗୋଟେ ଜିନିଷ ଦେଖ, ଏଠି ସାମ୍ପୁଲ ସ୍ପେସ୍ କ'ଣ ଆଉ ଇଭେଣ୍ଟ କ'ଣ? ନର୍ମାଲି ପ୍ରୋବାବିଲିଟିରେ ଗୋଟେ କନସେପ୍ଟ ରହେ ସାମ୍ପୁଲ ସ୍ପେସ୍। ସାମ୍ପୁଲ ସ୍ପେସ୍ ମାନେ ଯେତେବେଳେ ଆମେ କଏନ୍ଟାକୁ ଟସ୍ କରିବା, ତାର ପସିବିଲିଟି କ'ଣ ଆସିବ। ନର୍ମାଲ ଦେଖ, ମୁଁ ଯଦି ଗୋଟେ କଏନ୍କୁ ଟସ୍ କରୁଛି, ତା ପସିବିଲିଟି କ'ଣ ଆସିବ? ଆଇଦର ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ତ ଏଠି ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ତ ଏଠି ହେଇଯିବ, ସେ କହିଲା ଗୋଟେ ଫେୟାର କଏନ୍ଟାକୁ ଟସ୍ କଲା ଟୁ ଟାଇମ୍। ତ ଗୋଟେ ଫେୟାର କଏନ୍କୁ ଟୁ ଟାଇମ୍ ଟସ୍ କରିବା କିମ୍ବା ଦୁଇଟା କଏନ୍କୁ ଟସ୍ କରିବା, ତାଙ୍କ ସାମ୍ପୁଲ ସ୍ପେସ୍ ସବୁବେଳେ ସମାନ ଆସିବ। ତ ସେ ସାମ୍ପୁଲ ସ୍ପେସ୍ଟା କ'ଣ ହେଇଯିବ ନା ତାଙ୍କ ସାମ୍ପୁଲ ସ୍ପେସ୍ ଆସିଯିବ head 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 tail tail head tail tail. ଇଏ ହେଲା ପସିବିଲିଟି। ସାମ୍ପୁଲ ସ୍ପେସ୍ରେ ଆମେ ସବୁବେଳେ ପସିବିଲିଟି ଦେଖୁ। ତ ସେଥିପାଇଁ ଏଠି ପସିବିଲିଟି କ'ଣ? ଆଇଦର ଯେଉଁ କଏନ୍ ଦୁଇଟା ଥର ଟସ୍ କରାଯାଇଛି, ତ ତା ସାମ୍ପୁଲ ସ୍ପେସ୍ରେ ଏଲିମେଣ୍ଟ ସବୁ କ'ଣ ହେଇଯିବ? ଆଇଦର ସେ ଦୁଇଟାକ ହେଡ୍ ଦେଉଥିବେ, ନହେଲେ ଗୋଟେ ହେଡ୍ ହେଇକି ଗୋଟେ ଟେଲ୍ ଦେଉଥିବ, ନହେଲେ ଗୋଟେ ଟେଲ୍ ଦେଇକି ଆଉ ଗୋଟେ ହେଡ୍ ଦେଉଥିବ, ନହେଲେ ଦୁଇଟାକ ବୋଥ୍ ଟେଲ୍ ଦେଉଥିବେ। ତ ଇଏ ହେଲା ସାମ୍ପୁଲ ସ୍ପେସ୍ରେ। ନର୍ମାଲି ଏଇ ଚାରି ପ୍ରକାର ହିଁ ଏଲିମେଣ୍ଟ ଆସିପାରିବ, ଆଉ କିଛି ଆସିପାରିବ ନାହିଁ। ତାହେଲେ ଯଦି ଆମେ ଇଭେଣ୍ଟ ଦେଖିବା, ଇଭେଣ୍ଟରେ କ'ଣ ଆସିଯିବ? ସେ କହିଲା, "What is the probability of getting exactly one head?" ତାମାନେ ଇଭେଣ୍ଟରେ ଯେଉଁ ଆସିଯିବ ଏଲିମେଣ୍ଟ ଗୁଡ଼ିକ, ଇଭେଣ୍ଟ ମନେକର ଏ ନିଅ କି କେଉଁଠି ଇ ବି ନିଆଯାଇଥାଏ, ତୁମେ ଯାହା ନେଲେ ଚଳିବ। ତ ସେ ଇ ହଉ କି ଏ ହଉ, ଯାହା ବି ଇଭେଣ୍ଟ ହଉ, ସେ କହିଲା କ'ଣ ନା probability of getting exactly one head। ତାହେଲେ ଗୋଟିଏ ହେଡ୍ ପାଇବାର ପ୍ରୋବାବିଲିଟି କେତେ? ତାହେଲେ ଇଭେଣ୍ଟ ଭିତରେ କ'ଣ ଆସିଯିବ? HT ଆଉ TH, ଏଇ ଦୁଇଟା ଏଲିମେଣ୍ଟ ଆସିବ ସାମ୍ପଲ ସ୍ପେସ୍ରୁ। ତମେ କହିବ କାହିଁକି ନା ସେ କହିଲା probability of getting exactly one head, ଗୋଟିଏ ହେଡ୍ ଏକ୍ଜାକ୍ଟଲି ପାଇବା। ଏକ୍ଜାକ୍ଟଲି ମାନେ ପୁରା ଗୋଟିଏ ହେଡ୍ ପାଇବା, ଆଉ କିଛି ପାଇବା ନାହିଁ। ତ ଏଇ ଚାରିଟା ଏଲିମେଣ୍ଟ ଭିତରେ ଆମେ ଦେଖୁଛେ ଏକ୍ଜାକ୍ଟଲି ୱାନ୍ ହେଡ୍ କୋଉଠି? ଏଠି, ଏଇ ଦୁଇଟା କେସ୍ରେ। ଆଉ ଏଠି ତ ଗୋଟେ ବି ହେଡ୍ ନାହିଁ, ଏଠି ବୋଥ୍ ହେଡ୍ ହେଇଯାଇଛି। ଏକ୍ଜାକ୍ଟଲି ୱାନ୍ ହେଡ୍ ତ କେବଳ ଏଇ ଦୁଇଟା କଣ୍ଡିସନରେ ଅଛି। ତ ସେଥିପାଇଁ ଇଭେଣ୍ଟ ଭିତରେ HT ଆଉ TH ଆସିଲା। ସେ ପଚାରିଛି କ'ଣ ନା ଇଭେଣ୍ଟର ପ୍ରୋବାବିଲିଟି କେତେ? ତାହେଲେ ପ୍ରୋବାବିଲିଟି ଅଫ୍ ଇ, ତାହେଲେ କ'ଣ ହେଇଯିବ ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଏଇଟା ଫର୍ମୁଲା ପ୍ରୋବାବିଲିଟି ଅଫ୍ ଇଭେଣ୍ଟର। ତାହେଲେ ଇ ର କାର୍ଡିନାଲିଟି କେତେ ନା 2, ଦେଖ ଦୁଇଟା ଏଲିମେଣ୍ଟ ଅଛି। ତାପରେ ବାଇ ଏସ୍ ର କାର୍ଡିନାଲିଟି କେତେ ନା 4। ତାହେଲେ 2 ବାଇ 4 ହେଲେ 1/2। ତ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ବା probability of getting exactly one head କେତେ ହେଇଯିବ ନା 1/2। ଦେଖ, ଅପସନ୍ ବିଟା ଏଠି ଆମର କରେକ୍ଟ ଆନ୍ସର। ତ ଯେତକ ପ୍ରୋବାବିଲିଟି କ୍ୱେଶ୍ଚିନ୍ ସବୁ ଆସିବ, ତୁମେ ଟ୍ରାଏ କରିବ ସାମ୍ପୁଲ ସ୍ପେସ୍ର ଏଲିମେଣ୍ଟକୁ କଲେକ୍ଟ କରିବା ପାଇଁ ଏବଂ ଇଭେଣ୍ଟର ଏଲିମେଣ୍ଟକୁ କଲେକ୍ଟ କରିବା ପାଇଁ। କରିଦେଲା ପରେ ତୁମେ ଇଭେଣ୍ଟର ପ୍ରୋବାବିଲିଟି ବାହାର କରିଦେବ, ଯେମିତି ଆଜ୍ ୟୁଜୁଆଲ୍ ଫର୍ମୁଲା ଆପ୍ଲାଏ କରିକି। ତ 2 ନମ୍ବର କ୍ୱେଶ୍ଚିନ୍ କହିଲା, "A fair die is rolled once. What is the probability of getting an odd number?" ସେ କହିଛି ଗୋଟେ ଫେୟାର ଡାଇଟାକୁ ରୋଲ୍ଡ କରାଗଲା ଥରେ। ମୋତେ କୁହ, ଡାଇ ମାନେ ହେଲା ଲୁଡୁ ଗୋଟି। ତ ଲୁଡୁ ଗୋଟିକି ଆମେ ଯେତେବେଳେ ରୋଲ୍ କରୁଛେ, ମାନେ ଦେଖିଥିବ ଲୁଡୁ ଖେଳରେ ଲୁଡୁ ଗୋଟିକୁ ସମସ୍ତେ ଗୋଟେ ଛୋଟ ଡବା ଭିତରେ ଭର୍ତ୍ତି କରିକି ପକାନ୍ତି ତଳକୁ। ପକାଇଲା ପରେ ତମେ ଦେଖିବ ସେ ଲୁଡୁ ଗୋଟିରେ କିଛି ନା କିଛି ଗୋଟେ ପସିବିଲିଟି ଆସିବ। କ'ଣ ଆସିବ ନା ଆଇଦର 2 ପଡ଼ିବ, 3 ପଡ଼ିବ, 6 ପଡ଼ିବ। ହାର୍ଡଲି ଯାଇ ଯାଇ କେଉଁ ଯାଏଁ ଯିବ? 6 ଯାଏଁ ଯିବ। ଲୁଡୁ ଗୋଟି ଆମେ ଜାଣିଛେ ଗୋଟେ କ୍ୟୁବିକାଲ ସେପ୍ର। ତ ଏଇ କ୍ୟୁବିକାଲ ସେପ୍ର ଲୁଡୁ ଗୋଟିରେ ଆମେ ଦେଖିଛେ ଗୋଟେ ପାର୍ଶ୍ୱରେ 1 ଥାଏ, ତାପରେ ଗୋଟେ ପାର୍ଶ୍ୱରେ 1ର ଅପୋଜିଟ୍ ପାର୍ଶ୍ୱରେ ଦେଖିବ 6 ଥିବ, ଏମିତି 6ଟା ବିନ୍ଦୁ ଦିଆଯାଇଥିବ। ତାପରେ 2, 2ର ଅପୋଜିଟ୍ ପାର୍ଶ୍ୱରେ 4ଟା ବିନ୍ଦୁ ଥିବ ଏମିତି। ତାପରେ ସେପଟେ ଥିବ 3ଟା, 3ଟା ବିନ୍ଦୁ, ତାପରେ ଏପଟେ ଥିବ 5ଟା। ତ ଏଇ ଟାଇପ୍ର ଲୁଡୁ ଗୋଟିର ସର୍ଫେସ୍ ରହେ। ତ କହିଛି ଯେ ଯଦି ଗୋଟେ ଡାଇ ବା ଲୁଡୁ ଗୋଟିକି ଆମେ ରୋଲ୍ କଲେ, ତାହେଲେ ସାମ୍ପୁଲ ସ୍ପେସ୍ରେ କେତେଟା ଏଲିମେଣ୍ଟ ଆସିବ? ତ ନର୍ମାଲି ତମେ କହିବ ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? 1, 2, 3, 4, 5, 6, ଏଇ 6ଟା ଏଲିମେଣ୍ଟ ଆସିବ, ଆଉ କିଛି ଆସିବନି।
ସାମ୍ପୁଲ ସ୍ପେସ୍ରେ ଯାହା ପସିବିଲିଟି ଆସିପାରିବ, ଆମେ ଠକ୍ ଠକ୍ କରି ପକେଇଲେ 1, 2, 3, 4, 5, 6, ଏଇ ଛଅଟା ହିଁ ଆସିବ, ଆଉ କିଛି ଆସିପାରିବନି। ତ ସେଇ ଛଅଟା ଆମ ସାମ୍ପୁଲ ସ୍ପେସ୍ ଭିତରକୁ ପଳେଇବ। ତାପରେ କହିଲା, what is the probability of getting an odd number? ତ ଇଭେଣ୍ଟଟା ଏଠି କ'ଣ ହେଇଗଲା ନା ଇଭେଣ୍ଟ କହିଲେ ଯାହା ଛଅଟା ଏଲିମେଣ୍ଟ ଆସିବା କଥା ତ ଆସିବ, କିନ୍ତୁ ପସିବିଲିଟି କ'ଣ ବା ପ୍ରୋବାବିଲିଟି କ'ଣ ଯେ ଯେଉଁ ଯାହା ଆମେ ପକେଇବା ସେ କେବଳ ଆମର ଅଡ୍ ନମ୍ବର ଆସୁଥିବ, ଯାହା ବି ଆମେ ପକେଇବା କେବଳ ଅଡ୍ ନମ୍ବର ଆସିବ। ତ ଏମିତି ହେଇକି କେତେଟା ଆସିପାରିବ? ତ ଆମେ ଜାଣିଛେ ଏଇ ସାମ୍ପୁଲ ସ୍ପେସ୍ରେ ଛଅଟା ଏଲିମେଣ୍ଟ ଭିତରୁ ଅଡ୍ ନମ୍ବର କ'ଣ? 1 ଗୋଟେ ଅଡ୍ ନମ୍ବର, 3 ଗୋଟେ ଅଡ୍ ନମ୍ବର, 5 ଗୋଟେ ଅଡ୍ ନମ୍ବର। ତାମାନେ ମୁଁ ଦେଖୁଛି ଯେ ଯଦି ମୁଁ ଲୁଡ଼ୁ ଗୋଟିକି ତଳକୁ ପକେଇଲି, 1 ଆସିବ, ନହେଲେ 3 ଆସିବ, ନହେଲେ 5 ଆସିବ। ଯେତେ ଥର ପକାଉଛି ସେ 1 ନହେଲେ 3 ନହେଲେ 5। ସେ କହିଛି କ'ଣ? ସେ କହିଛି ୱାନ୍ସ, ଥରିଏ ପକାଯାଇଛି। ଦେଖ, ଗୋଟେ ଫେୟାର ଡାଇକୁ ଥରେ ଆପ୍ଲାଏ କରିଛି। ଥରେ ଆପ୍ଲାଏ କଲା ମାନେ 1 ନହେଲେ 3 ନହେଲେ 5, ଏଇ ତିନିଟା ଭିତରୁ ଯାହା ଗୋଟେ ଆସିବ। ଆଇଦର 1 ଆସିପାରେ, ନହେଲେ 3 ଆସିପାରେ, ନହେଲେ 5 ଆସିପାରେ। ତାହେଲେ ପ୍ରୋବାବିଲିଟି କ'ଣ ହେଇଯିବ ନା ଇଭେଣ୍ଟର କାର୍ଡିନାଲିଟି ବାଇ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି। ତ ଏଠି ଇଭେଣ୍ଟର କାର୍ଡିନାଲିଟି କେତେ? ଦେଖ, ଇଭେଣ୍ଟର କାର୍ଡିନାଲିଟି ବାଇ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି। ଇଭେଣ୍ଟର କାର୍ଡିନାଲିଟି କେତେ ହେଉଛି ନା 3, ସାମ୍ପୁଲ ସ୍ପେସ୍ର ଛଅଟା, 1, 2, 3, 4, 5, 6, ତାହେଲେ 3 ବାଇ 6 ହେଲେ 1 ବାଇ 2। ତ ଦେଖ, ଅପସନ୍ ଡି 1 ବାଇ 2। ତ ନର୍ମାଲି ଆମକୁ କ୍ୱେଶ୍ଚିନ୍ ପଚାରିଛି ଅଡ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ। ତମେ କହିବ ଅଡ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ? ଅଡ୍ ନମ୍ବର ହେଲା ତିନିଟା ଅଛି, ସାମ୍ପୁଲ ସ୍ପେସ୍ରେ ଛଅଟା ଏଲିମେଣ୍ଟ ଅଛି, ତାହେଲେ 3 ବାଇ 6 ହେଲେ 1 ବାଇ 2। ତ ଏଇଟା ହେଲା 2 ନମ୍ବରର ଅପସନ୍ ଡି ହେଲା ଆନ୍ସର। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଲା, the probability of choosing a vowel from the set of English alphabet is। ଠିକ୍ ଅଛି, ସେ କହିଲା ପ୍ରୋବାବିଲିଟି ବାହାର କର କାହାର ନା ଗୋଟେ ଇଂଲିଶ ଆଲଫାବେଟ୍ରୁ ଭାୱେଲକୁ ଚୁଜ୍ କରିବାର। ତ ଆମେ ଜାଣିଛେ English alphabet A, B, C, D ଏମିତି ହେଇକି ଆମର ଜେଡ୍ ପର୍ଯ୍ୟନ୍ତ ଯିବ ଏବଂ ଇଏ ଟୋଟାଲ କେତେଟା? ଇଏ ହେଲା 26ଟା। ତା ମାନେ ସାମ୍ପୁଲ ସ୍ପେସ୍ଟା କେତେଟା କାର୍ଡିନାଲିଟି ହେଲା? 26। ଏ, ବି, ସି, ଡି ଏମିତି ଜେଡ୍ ପର୍ଯ୍ୟନ୍ତ ଗଲା। ତାହେଲେ ସାମ୍ପୁଲ ସ୍ପେସ୍ କେତେଟା ଏଲିମେଣ୍ଟ ରହିଲା? 26ଟା ଏଲିମେଣ୍ଟ ରହିଲା। ସେ କହିଲା the probability of choosing vowel from set of English alphabet। ତ ଏଇ ଇଂଲିଶ ଆଲଫାବେଟ୍ରୁ ଆମେ ଭାୱେଲ୍ ଚୁଜ୍ କରିବା। ତ ଆମେ ଜାଣିଛେ ଇଂଲିଶ ଆଲଫାବେଟ୍ ଦୁଇଟା ପାର୍ଟରେ ବିଭକ୍ତ, ଗୋଟେ ଭାୱେଲ୍, ଗୋଟେ କନସୋନାଣ୍ଟ। ତ ଭାୱେଲ୍ରେ ଆମର କ'ଣ ରହେ ନା ଭାୱେଲ୍ ଗୋଟେ ରହେ, ଗୋଟେ କନସୋନାଣ୍ଟ ରହେ। ତ ଏଇ ଭାୱେଲ୍ରେ କ'ଣ କ'ଣ ରହେ ନା A, E, I, O, U, ଏଇ ପାଞ୍ଚଟା ଏଲିମେଣ୍ଟ ଭାୱେଲ୍ ରହେ। ଏଇ 26ଟାରୁ ପାଞ୍ଚଟା ହେଲା ଭାୱେଲ୍, ଆଉ ବାକି ଯାହା ରହିଲା 21ଟା ଯାକ ସେ ହେଲା କନସୋନାଣ୍ଟ। ତ ସେଥିପାଇଁ A, E, I, O, U ଇଏ କେତେଟା ନା ପାଞ୍ଚଟା। ତାମାନେ ମୁଁ କହିବି 5 ବାଇ 26, ଏତିକି 5 ବାଇ 26 ହେଲା ଆନ୍ସର। ଆଉ ଇଏ କଟିବନି, ତ ସେଥିପାଇଁ ଦେଖ ଅପସନ୍ ବି 5 ବାଇ 26। ନର୍ମାଲ କଥା, ଆମେ ଜାଣିଲେ ଇଂଲିଶ ଆଲଫାବେଟ୍ରେ ଟୋଟାଲି 26ଟା ଏଲିମେଣ୍ଟ ଅଛି ବା 26ଟା ଲେଟର ଅଛି। ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେଇଗଲା? 26ଟା। ସାମ୍ପୁଲ ସ୍ପେସ୍ ଯାହା ଅଛି ସାମ୍ପୁଲ ସ୍ପେସ୍ ପଳେଇ ଆସିବ। ତାହେଲେ ଏସ୍ କେତେ ହେଲା? 26ଟା। ତାପରେ ସିଏ କହୁଛି ଆମେ ଯାହା ଗୋଟେ ଚୁଜ୍ କରିବା, ସେଇ 26ଟା ତ ଯାହା ବି ଚୁଜ୍ କରିବା ଭାୱେଲ୍ ହେଇଥିବ। ତା ଭାୱେଲ୍ କେତେଟା ଅଛି? ପାଞ୍ଚଟା ଅଛି। ତ ମୁଁ ମନେକର ଗୋଟେ ଦେଖିଥିବ ଖେଳନା ବାକ୍ସରେ ଏ, ବି, ସି, ଡି ଏମିତି ହେଇକି ଜେଡ୍ ତା ବାକ୍ସରେ ଅଛି। ତମେ ହାତ ପୁରେଇକି ଯାହା ଉଠେଇଲ ଭାୱେଲ୍ ହେଇଥିବ। ଏ ଆସିଥିବ, ନହେଲେ ଇ ଆସିଥିବ, ଆଇ ଆସିଥିବ, ଓ ଆସିଥିବ, ୟୁ ଆସିଥିବ। ଯାହା ଗୋଟେ ଥର ତମେ ଉଠେଇଲ ଆସିବ। ତାହେଲେ ପସିବିଲିଟି କ'ଣ? ଏଇ ପାଞ୍ଚଟା ଭିତରୁ ତ ଯାହା ଆସିବ, ଆଉ ତ କିଛି ଆସିବନି। ତ ପସିବିଲିଟି ଏଇ ପାଞ୍ଚଟା ଆସିପାରିବ। ତ 5 ବାଇ 26। ଏଇଆ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ବି ହେଲା ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 4 କହିଲା, a number is chosen randomly from numbers 1 to 50. The probability that the chosen number is multiple of 3 or 4. Okay, ତ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝ। ସେ କ୍ୱେଶ୍ଚିନ୍ କହୁଛି ଯେ the number is chosen randomly from 1 to 50। ତ ମନେକର ଗୋଟେ ଖେଳନା ବାକ୍ସ 1, 2, 3, 4 ଏମିତି ହେଇକି 50ଟା ବକ୍ସ ଅଛି। ତା ଭିତରେ ଛୋଟ ଛୋଟ ବକ୍ସ ଗୁଡ଼ାକ 1 ଲେଖା ହେଇଛି, ତାପରେ 2 ଲେଖା ହେଇଛି, ଏମିତିକି 50ଟା ବକ୍ସ ହେଇଛି। ତାହେଲେ ତମେ ଦେଖିଲ ଏଠି ସାମ୍ପୁଲ ସ୍ପେସ୍ରେ କେତେଟା ଏଲିମେଣ୍ଟ ରହିଲା ନା 50ଟା। ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି 1 ଟୁ ଆରମ୍ଭ 50ଟା। ତମେ କହିଲ ତ ଗୋଟେ ପିଲା ଗଲା, ସେ ଚୁଜ୍ କଲା ଯାହା ସେ ଗୋଟେ ଚୁଜ୍ କରିକି ଆଣିଲା। ତ ସେ ଯାହା ଚୁଜ୍ କରିଥିବ, ସେ ଚୁଜ୍ କରିଥିବା ନମ୍ବରଟି ଆଇଦର 3ର ମଲ୍ଟିପୁଲ୍ ହେଇଥିବ, ନହେଲେ 4ର ମଲ୍ଟିପୁଲ୍ ହେଇଥିବ। ତମେ କହିବ କ'ଣ 3ର ମଲ୍ଟିପୁଲ୍ ହେଇଥିବ, 4ର ମଲ୍ଟିପୁଲ୍, ମୁଁ କେମିତି ଜାଣିବି? ଦେଖ ତ ନର୍ମାଲି 3ର ମଲ୍ଟିପୁଲ୍ କ'ଣ? 3, 6, 9, 12, 15, 18, 21, ଏଇ ଟାଇପ୍ର ଚାଲି ଚାଲି କେଉଁ ଯାଏଁ ଯିବ ନା ଦେଖ 48 ପର୍ଯ୍ୟନ୍ତ। 49 ନୁହଁ, 50 ନୁହଁ, ଏ ତ 3ର ମଲ୍ଟିପୁଲ୍ ନୁହଁ, କାରଣ 3କୁ 3 କେ 3, 3 ଦୁଗୁଣେ 6 ଏମିତି ହେଇକି 48 ପର୍ଯ୍ୟନ୍ତ ଯିବ। ତାହେଲେ ଇଏ ହେଇକି କେତେଟା ଏଲିମେଣ୍ଟ ରହିଲା ନା 3, 6, 9, 12 ହେଇକି ଇଏ କେତେ ଆମର 16 ତିରି 48, ମାନେ 16ଟା ଏଲିମେଣ୍ଟ ରହିଲା। 3ର ମଲ୍ଟିପୁଲ୍ 16ଟା ଏଲିମେଣ୍ଟ ଯାହାକି ଏଇ ବାକ୍ସ ଭିତରେ ଅଛି। ଏମିତି ଗୋଲେଇ ହେଇକି ସବୁ ପଡ଼ିଛି, ନମ୍ବର ଲେଖା ହେଇଛି 1, 2, 3 ଏମିତି ସବୁ ଅଛି। ତା ୟା ଭିତରେ 3ର ମଲ୍ଟିପୁଲ୍ 16ଟା ଅଛି। ତାପରେ 4ର ମଲ୍ଟିପୁଲ୍, 4ର ମଲ୍ଟିପୁଲ୍ କ'ଣ ନା 4, 8, 12, ଏମିତି ହେଇ ହେଇକିରି ଇଏ କେଉଁ ଯାଏଁ ଗଲା ନା 48ଟା। ତାହେଲେ 4ର ମଲ୍ଟିପୁଲ୍ କେତେଟା ଅଛି ନା ଦେଖ 12ଟା, 12 ଚଉ 48, 12ଟା। ତ ତମକୁ ଲାଗୁଛି କ'ଣ ନା ଏଠି ନା ଇଏ 16 ଅଛି, ଇଏ 12 ଅଛି, ତ ଏ ଦୁଇଟାକୁ ଆଡ଼୍ କରିଦେବି, କେତେ ହେଇଗଲା ନା 28 ହେଇଗଲା। ତାହେଲେ 28 ବାଇ କେତେ ହେଇଯିବ ଆମର? 28 ବାଇ ଟୋଟାଲ୍ ଅଛି ସାମ୍ପଲ୍ ସ୍ପେସ୍ କାର୍ଡିନାଲିଟି 50, ତ ଆନ୍ସର 28 ବାଇ 50 ହେଇକି 14 ବାଇ 25 ହେଇଯିବ। ତ ଏଇଟା ଭୁଲ ହେଇଯିବ। କାହିଁକି ନା ଦେଖ, ତମେ ଏଇଠୁ ଦେଖ, ସେ କହିଲା 3ର ମଲ୍ଟିପୁଲ୍ 4ର ମଲ୍ଟିପୁଲ୍, 3ର ମଲ୍ଟିପୁଲ୍ ଆଉ 4ର ମଲ୍ଟିପୁଲ୍ରେ ଏଠି ଗୋଟେ 12 ଅଛି, ଏଠି ବି 12 ଅଛି। ତା ମାନେ କ'ଣ 12 ଦି ଦି ଥର ରିପିଟ୍ ହେଇଯାଉଛି। ତ ସେଥିପାଇଁ ଯାହା ସବୁ ଦି ଦି ଥର ରିପିଟ୍ ହେଉଛି ତାକୁ ଆମକୁ କ'ଣ ଗୋଟେ ଗୋଟେ ଥର ରଖିବାକୁ ପଡ଼ିବ। ମାନେ ଯଦି 12 ଦୁଇ ଥର ଆଉଛି, ଗୋଟେ 12 କାଢ଼ିବାକୁ ପଡ଼ିବ। ତ ସେମିତି ଯାହା ଦି ଦି ଥର ଲେଖା ଆସୁଛି ଆମକୁ ଗୋଟା ଗୋଟା ଥର କାଢ଼ିବାକୁ ପଡ଼ିବ, ନହେଲେ କ'ଣ ସେ ରିପିଟ୍ ହେଇଯାଉଛି, ରିପିଟ୍ ହେଇଗଲେ ତ ଆମର ଆନ୍ସର ଭୁଲ ହେଇଯିବ। ତ ସେଥିପାଇଁ ସେଇଟା କେମିତି କାଢ଼ିବା ନା କ'ଣ କ'ଣ ରିପିଟ୍ ହେଉଛି ଆମେ ପ୍ରଥମେ ଜାଣିବା ଦରକାର। ତ କେମିତି ଜାଣିବା ନା LCM of 3 ଆଉ 4, 3 4 LCM କ'ଣ ହେଉଛି ନା ଦେଖ 4 3 12, ଆର LCM ହେଲା 12। ତ 12ର ମଲ୍ଟିପୁଲ୍ ବାହାର କରିଦିଅ। 12 ମଲ୍ଟିପୁଲ୍ କେତେ ହେଲା ଗୋଟେ ନା 24, 36, 48। ତା ମାନେ ଏଇ ଯେଉଁ ଚାରିଟା ରହିଲା 12, 24, 36, 48, ଏଇ ଚାରିଟା 3ରେ ଆସୁଥିବ, 4ରେ ବି ଆସୁଥିବ। ତ ସେଥିପାଇଁ ଆମେ କ'ଣ କରିବା, ଏଥିରୁ ସବୁଥିରୁ ଗୋଟେ ଗୋଟେ କାଟିଦେବା। ଗୋଟେ ଗୋଟେ କାଟିଦେଲେ କେତେଟା ରହିବ ଆଉ? ଚାରିଟା କାଟିଦେଲେ 8ଟା, ଏମିତି ରିପିଟ୍ ହେଇକି 8ଟା ଥିବ, ତ ଚାରିଟା ଆମେ କାଟିଦେଲେ, ମାଇନସ୍ 4 ଗୋଟେ କରିଦେଲେ। ତା ମାନେ ଆମେ ପାଇଲେ ଯେ ଯେଉଁ ଚୁଜ୍ କରିବା ନମ୍ବରଟା 3 ଆଉ 4 ମଲ୍ଟିପୁଲ୍ ହେଇଥିବ, ତାହେଲେ ସେ ନମ୍ବର କେତେଟା ଏମିତି ହେଇଥିବ ନା ପ୍ରଥମେ ଆସିଲା 3ର ମଲ୍ଟିପୁଲ୍ 16ଟା, ତାପରେ 4ର ମଲ୍ଟିପୁଲ୍ 12ଟା, ତାପରେ 4ଟା ରିପିଟ୍ ହେଇଛି, ତ 4ଟା କାଟିଦେଲି। ତାହେଲେ କେତେ ହେଲା ଏଠି? 16 12 28, 28 4 ଗଲେ 24। ତା ମାନେ ମୁଁ କହିବି ଯେ ଯେଉଁ ଆମେ ଚୁଜ୍ କରିବା ନମ୍ବର ଗୁଡ଼ିକ ଏମିତି କେତେଟା ଚୁଜ୍ କରିପାରିବା ନା 24ଟା ନମ୍ବର ଚୁଜ୍ କରିପାରିବା, ଯେଉଁ 24ଟା ନମ୍ବର କି 3 ନହେଲେ 4ର ମଲ୍ଟିପୁଲ୍ ହେଇଥିବେ। ତାହେଲେ ଏଇଟା କ'ଣ ଇଭେଣ୍ଟର କାର୍ଡିନାଲିଟି ଆମର ଏଇଠି ଆସିଗଲା। ତାହେଲେ ଆମେ ପାଇଲେ କେତେ ନା ଇଭେଣ୍ଟର କାର୍ଡିନାଲିଟି 24 ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି 50, 24 ବାଇ 25, 24 ବାଇ 50 ମାନେ କେତେ ହେଲା ଏଠି ନା 12 ବାଇ 25। ଦେଖ 12 ବାଇ 25 ହେଲେ ଅପସନ୍ ଏ ହେଲା କରେକ୍ଟ ଆନ୍ସର। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହିଲା if a fair coin is tossed 3 times then what is the probability of getting all heads? 3 heads, okay, all heads are 3 heads. ତ ନର୍ମାଲ କ୍ୱେଶ୍ଚିନ୍ରେ ସେଇ କଥା, ସେ କହିଲା ଗୋଟେ ଫେୟାରକୁ ଏ ଫେୟାର କଏନ୍ଟାକୁ ଟସ୍ କରାଗଲା 3 ଟାଇମ୍, 3 ଟାଇମ୍ ଟସ୍ କରାଗଲା ନାହିଁ, ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେଇଯିବ? 2 to the power 3। ତମେ କହିବ କାହିଁକି ନା ଦେଖ ସାମ୍ପଲ୍ ସ୍ପେସ୍ରେ ହେଡ୍ ହେଡ୍ ହେଡ୍, ନହେଲେ ହେଡ୍ ହେଡ୍ ଟେଲ୍, ନହେଲେ ହେଡ୍ ଟେଲ୍ ଟେଲ୍, ନହେଲେ ଟେଲ୍ ଟେଲ୍ ଟେଲ୍, ନହେଲେ ଟେଲ୍ ହେଡ୍ ହେଡ୍, ନହେଲେ ଟେଲ୍ ହେଡ୍ ଟେଲ୍, ନହେଲେ ଟେଲ୍ ଟେଲ୍ ହେଡ୍, ନହେଲେ ହେଡ୍ ଟେଲ୍ ହେଡ୍। ଏଇ 8ଟା ଏଲିମେଣ୍ଟ ହିଁ ଆସିବ, ଆଉ କିଛି ଆସିବ ନାହିଁ। ଯଦି ମୁଁ 3ଟା କଏନ୍ ଏକା ସାଙ୍ଗେ ଟସ୍ କରୁଛି ତାହେଲେ ମୁଁ ଏଇ ପସିବିଲିଟି ପାଇବି, ଗୋଟେ ଥର ହେଡ୍, ଆଉ ଗୋଟେ ଥର ହେଡ୍, ଆଉ ଗୋଟେ ଥର ହେଡ୍, ନହେଲେ ଗୋଟେ ଥର ହେଡ୍, ଗୋଟେ ଥର ଟେଲ୍, ଆଉ ଗୋଟେ ଥର ହେଡ୍, ଏମିତି ଆସିଥିବ 8ଟା। ସେ କହୁଛି what is the probability of getting all head, ସବୁତକ ହେଡ୍ ହେଇଥିବାର ପ୍ରୋବାବିଲିଟି କେତେ? ସବୁତକ ହେଡ୍ ଏଠି ଗୋଟିଏ ଏଲିମେଣ୍ଟ ଅଛି, ଆଉ କିଛି ନାହିଁ। ତ ସେଥିପାଇଁ ଇଭେଣ୍ଟର କାର୍ଡିନାଲିଟି କେତେ? 1, 1 ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି 2 ଟୁ the Q, ତାହେଲେ 1 ବାଇ 8। ଦେଖ ଅପସନ୍ ବି 1 ବାଇ 8। ତମେ ଦେଖୁଛ ଇଭେଣ୍ଟରେ ସବୁତକ ହେଡ୍ ଆସିବାର ପସିବିଲିଟି କ'ଣ ଗୋଟିଏ ଅଛି, ଆଉ ତ କିଛି ନାହିଁ, ତ ସେଥିପାଇଁ 1 ବାଇ 8, 1 ବାଇ 8ଟା କୋଉଠି ଆସିଲା? ସାମ୍ପଲ୍ ସ୍ପେସ୍, ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି 2 to the 3 by 8, ତ 1 ବାଇ 8 ହେଲା ଏଠି ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ବି ହେଲା ଆନ୍ସର। ଦେଖ 6 ନମ୍ବର କ୍ୱେଶ୍ଚିନ୍ କହିଲା when two dice are rolled together what is the probability of getting sum of 8? ସେ କହିଛି ଦୁଇଟା ଡାଇସ୍କୁ ଆମେ ଯଦି ରୋଲ୍ କରୁଛେ ଏକା ସାଙ୍ଗରେ ତାହେଲେ ପ୍ରୋବାବିଲିଟି କ'ଣ ହେବ? ଗେଟିଂ ସମ୍ ଅଫ୍ 8। ତାହେଲେ ସେ ଯେଉଁ ଦୁଇଟା ଡାଇସ୍କୁ ଆମେ ରୋଲ୍ କଲା ପରେ ଯାହା ଦୁଇ ଜଣଙ୍କ ଥରେ ପସିବିଲିଟି ଆସିଥିବ ତାଙ୍କ ସମଟା 8 ହେଇଥିବ। ତ ଗୋଟେ କଥା କୁହ, ଦୁଇଟା ଡାଇସ୍ ଯଦି ଆମେ ରୋଲ୍ କରୁଛେ ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେଇଯିବ? 6ର ସ୍କୋୟାର ବା 36, କାରଣ ଡାଇର କନସେପ୍ଟ ଥରେ ହେଇଥିଲେ 6 ଟୁ 1 ହେଇଥାନ୍ତା, ତ ଯେତେ ଥର ବଢ଼ିବ ଏଠି ପାୱାର ସେ ଅନୁସାରେ ଲେଖାଯିବ। ତିନି ଥର ହେଇଥିଲେ 6 ଟୁ 3। ତ 36ଟା ଯେଉଁ ଏଲିମେଣ୍ଟ ଆସିବ ସେ ଏଲିମେଣ୍ଟ କ'ଣ କ'ଣ ହେଇଯିବ ନା 1 1, 1 2, 1 3, 1 4, 1 5, 1 6। ତାମାନେ କ'ଣ ନା ଗୋଟେ ଥରେ 1 ଆସିଲେ ଆଉ ଥରେ 1 ଆସିପାରିବ, ଗୋଟେ ଥରେ 1 ଆସୁଥିଲା ବେଳେ ଆଉ ଥରେ 2 ଆସିପାରିବ, ଏମିତି ହେଇକି 6ଟା ପସିବିଲିଟି ଏଥିରେ ଆସିଲା। ତାପରେ ସେମିତି 2 1, ଆଉ ଥରେ 2 ଆସିପାରିବ, ଆଉ ଥରେ 1 ଆସିପାରିବ, 2 2, 2 3, 2 4, 2 5, 2 6। ତ ଏମିତି 3 1, 4 1, 5 1, 6 1, ଏମିତି ପସିବିଲିଟି ଆମର ଆସିବ କେତେଟା ଶେଷକୁ 6 6। ପସିବିଲିଟି ଏମିତି କେତେଟା ଆସିବ ନା 36ଟା। ତ ସେ କହିଛି ଯେ ଆମେ ଜାଣିଲେ ସାମ୍ପଲ୍ ସ୍ପେସ୍ରେ ଏଇ 36ଟା ଏଲିମେଣ୍ଟ, ତ ସେଥିପାଇଁ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି 36।
ଏବେ ଦେଖିବା ଇଭେଣ୍ଟ। ଇଭେଣ୍ଟ କହିଛି କ'ଣ ନା what is the probability of getting sum of 8? ସେ କହୁଛି ଯେ ସେ ଯେଉଁ ଇଭେଣ୍ଟ ଭିତରେ କେଉଁ ସବୁ ଏଲିମେଣ୍ଟ ଆସିବ, ସେ କହୁଛି ସେଇ ଏଲିମେଣ୍ଟ ଗୁଡ଼ିକ ଆସିବ ଯାହାର କି ସମ୍ 8 ହେଇଥିବ। ତ ସେଇ ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ ହେଇଯିବ ନା ଦେଖ, ଏଠୁ ଚେକ୍ କଲି, ଏଠୁ ଚେକ୍ କଲି, ମୁଁ ଦେଖୁଛି 2 4 6, 2 5 7, 2 6 8। ତା ମାନେ ଇଭେଣ୍ଟ ଭିତରେ ଗୋଟେ 2 ଆଉ 6 ଏଇ ଏଲିମେଣ୍ଟ ଆସିପାରିବ, କାହିଁକିନା ଏହା ସମ୍ 8 ହେଉଛି। ଆଉ ଗୋଟେ 3 5, ଇଏ ବି ଏଲିମେଣ୍ଟ ଆସିପାରିବ, ୟାଙ୍କ ସମଟା 8। ଆଉ ଗୋଟେ 4 4 ବି ଆସିପାରିବ। ଆଉ ଗୋଟେ ଆମର 5 3 ହେଇପାରିବ, ଫାର୍ଷ୍ଟରେ 5, ସେକେଣ୍ଡରେ 3, ଏଠି ଥିଲା ଫାର୍ଷ୍ଟରେ 3, ସେକେଣ୍ଡରେ 5। ତାପରେ ଆଉ ଗୋଟେ 6 2 ହେଇପାରିବ। ତା ମାନେ ମୁଁ ଦେଖୁଛି ଯେ 1, 2, 3, 4, 5ଟା, ତା ମାନେ ଇଭେଣ୍ଟରେ ଏଇ 5ଟା ଏଲିମେଣ୍ଟ ଆସିବ, ଆଉ ଏକ୍ସଟ୍ରା କିଛି ଆସିପାରିବ ନାହିଁ। ଆଉ କାହାର ସମ୍ ଆମର ଏଇଠି ହିଁ ଆସିବ ନାହିଁ। ତାହେଲେ ଆମେ ଜାଣିଛେ ପ୍ରୋବାବିଲିଟି କ'ଣ ହେଇଯିବ ନା ଇଭେଣ୍ଟର କାର୍ଡିନାଲିଟି ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି। ଇଭେଣ୍ଟର କାର୍ଡିନାଲିଟି କେତେ ନା 5 ବାଇ ସାମ୍ପଲ୍ ସ୍ପେସ୍ 36। ତ 5 by 36, option B ହେଲା କରେକ୍ଟ। ଏବେ ଦେଖ, ହଁ, ଇଏ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚିନ୍ ଆସିଲା। ସେ କହିଲା ପ୍ରୋବାବିଲିଟି ଅଫ୍ ଏ ଦେଲା ପି, ପ୍ରୋବାବିଲିଟି ଅଫ୍ ବି ଦେଲା 2P and probability of A intersection B ଦେଲା 0.1. If event A and B are independent, then value of P is କେତେ? ଦେଖ, event A and P are independent ମାନେ ଇଭେଣ୍ଟ ଦୁଇଟାକ ଅଲଗା ଅଲଗା ଇଣ୍ଡିପେଣ୍ଡେଣ୍ଟ ହେଇକି ଅଛନ୍ତି, ତାଙ୍କ ଭିତରେ କିଛି ରିଲେସନ୍ ହିଁ ନାହିଁ। ତାହେଲେ ଆମେ ଜାଣିଛେ ଯଦି ଇଣ୍ଡିପେଣ୍ଡେଣ୍ଟ ହେଉଛି, ତାହେଲେ ପି ଅଫ୍ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଇଯିବ ନା P of A into P of B। A formula ଅଛି। ଯଦି ଦୁଇଟା ଇଭେଣ୍ଟ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି, ତାହେଲେ ତାଙ୍କ ଭିତରେ ରିଲେସନ୍ ହେଇଯିବ P of probability of A intersection B is equal to probability of A into probability of B। ତ ଏଇ ଫର୍ମୁଲା ବି ଆପ୍ଲାଏ କରିଦିଅ। P of A intersection B କେତେ କହିଛି ନା 0.1। ପ୍ରୋବାବିଲିଟି ଅଫ୍ ଏ କେତେ କହିଛି ନା P into probability of B କେତେ କହିଛି ନା 2P। ତାହେଲେ ଆମେ ପାଇଲେ କେତେ ନା ଏପଟେ 0.1 is equal to 2P square। ତାହେଲେ 2P square is equal to 0.1। ତାହେଲେ P square is equal to 0.1 by 2। ତାହେଲେ ୟାକୁ କରିପାରିବା 1 by 10 by 2, ତାହେଲେ 1 by 20। ତାହେଲେ P square is equal to 1 by 20। ତାହେଲେ ଏଥିରେ ଉପରେ ଗୋଟେ 5 ମଲ୍ଟିପ୍ଲାଏ କଲି, ତଳେ ବି ଗୋଟେ 5 ମଲ୍ଟିପ୍ଲାଏ କଲି, ତାହେଲେ କେତେ ପାଇଲି ନା 5 ବାଇ ତଳେ 100, ତାହେଲେ 0.05 ଏତିକି ପାଇଲି। ତାହେଲେ ପି ସ୍କୋୟାର ପାଇଲି କେତେ? ହଁ, ଏ 5 ବାଇ 100ଟାକୁ ରଖ, 5 ବାଇ 100 ମୁଁ ରଖିଲି। ତାହେଲେ ପିଟା କେତେ ପାଇବି ନା root over of 5 by 100। ତାହେଲେ ଉପରେ ରୁଟ୍ 5 ବାଇ ତଳେ ରୁଟ୍ 100। ତାହେଲେ ରୁଟ୍ ଓଭର 5 କେତେ? 2 ପଏଣ୍ଟ ସମଥିଙ୍ଗ ଆସିବ, କାହିଁକିନା 4 ରୁଟ୍ ଓଭର 2, ତାହେଲେ ବଢ଼ିଲା ମାନେ 2 ପଏଣ୍ଟ ସମଥିଙ୍ଗ ଆଡ଼ି କିଛି ଗୋଟେ ଆସିଥିବ, ବାଇ ତଳେ 100ର ରୁଟ୍ ବୋଲେ 10, ତାମାନେ 2 ପଏଣ୍ଟ ସମଥିଙ୍ଗ ମାନେ 2 ପଏଣ୍ଟ ଏକ୍ସ ଏମିତି ଚାଲିଲା ବାଇ 10। ତାହେଲେ କେତେ ହେବ ଏଠି ନା 0.2 ଏକ୍ସ ହେଇକି ଆଗକୁ ଚାଲିଲା। ତାମାନେ ତୁମେ ଦେଖୁଛ 0.2 ଏଠି ଆସୁଛି, ଜିରୋ ପଏଣ୍ଟ ଆପ୍ରୋକ୍ସିମେଟ୍। ଏଇଟା ଆପ୍ରୋକ୍ସିମେଟ୍ ଭାଲୁ କେତେ ହେଉଛି ନା 0.2। ତ ଦେଖ, ତ ଭ୍ୟାଲୁ ପିଟା କେତେ ହେଇଯିବ ଆମେ ପାଇଲେ ଆମେ 0.2। ସେଥିପାଇଁ ଅପସନ୍ ସିଟା ଆମର ଏଠି କରେକ୍ଟ ହେଇଯିବ। ତ 0.2 ଆଗକୁ କିଛି ଆସୁଥିଲା, ତ ତମେ ଦେଖିଲ ଏଇଟା ଆପ୍ରୋକ୍ସିମେଟଲି 0.2 ପାଖାପାଖି ନିୟରେଷ୍ଟ ନମ୍ବର ହେଇଯାଉଛି, ତ ସେଥିପାଇଁ ପିଟା 0.2 ହେଇଗଲା। ତ question number 7 option C ହେଲା କରେକ୍ଟ। ତ କ୍ୱେଶ୍ଚିନ୍ ନମ୍ବର 8 ଦେଖ, କହିଲା what is the probability of drawing a red card from a standard 52 card deck? Okay, ତ ନର୍ମାଲି ବର୍ତ୍ତମାନ କ୍ୱେଶ୍ଚିନ୍ଟା କ'ଣ ନା କାର୍ଡ଼ ପ୍ରୋବ୍ଲେମ୍। ତ ନର୍ମାଲି କାର୍ଡ଼ ପ୍ରୋବ୍ଲେମଟାକୁ ପିଲାମାନେ ଆଭଏଡ଼ କରନ୍ତି। କାହିଁକି ଆଭଏଡ଼ କରନ୍ତି ନା କାର୍ଡ଼ ପ୍ରୋବ୍ଲେମଟା ଟିକେ ଡିଫିକଲ୍ଟ ହେଇଯାଏ। କିନ୍ତୁ ଆଜି କାର୍ଡ଼ ପ୍ରୋବ୍ଲେମଟା ଆମେ ଇଜିଲି କରିବା ଏବଂ ଭଲସେ ବୁଝି ବୁଝି କରିବା। ତ ପିଲାମାନେ ନର୍ମାଲି ଆଭଏଡ଼ ବି କରନ୍ତି ଏଇଥିପାଇଁ, କାହିଁକିନା କାର୍ଡ଼ ପ୍ରୋବ୍ଲେମଟା ସେମାନେ ଠିକ୍ସେ ବୁଝିପାରନ୍ତିନି। ମୁଁ କହିବା କଥା ହେଲା, କାର୍ଡ଼ ପ୍ରୋବ୍ଲେମଟାକୁ ତୁମେ ପ୍ରଥମେ ଓଡ଼ିଆରେ ବୁଝ, ତାପରେ ତାକୁ ଇଂଲିଶରେ ବୁଝ। ତ ଫାଷ୍ଟ ଦେଖ, କାର୍ଡ଼ ପ୍ରୋବ୍ଲେମଟାକୁ ଆମେ ବୁଝିବା କେମିତି। ଗୋଟେ ଜିନିଷ ଦେଖ, ଆମେ ସମସ୍ତେ ତାସ ଖେଳ ଜାଣିଥିବା। ତ ନର୍ମାଲି ଗୋଟେ ତାସ ଖେଳରେ ଆମେ ଦେଖିବା 52 ପଟ କାର୍ଡ଼ ଥାଏ। ଦେଖିବ ତାସ ମୁଠାରେ 52ଟା କାର୍ଡ଼ ଥିବ ଏବଂ 52ଟା କାର୍ଡ଼ ଚାରିଟା ଘରେ ଡିଭାଇଡ଼ ହେଇଥିବ। ତ ଚାରିଟା ଘରେ ମାନେ ଦେଖ, ଏମିତି ଚାରିଟା ଘରେ ଡିଭାଇଡ଼ ହେଇଥିବ। ତ ପ୍ରଥମ ଘର, ସେକେଣ୍ଡ ଘର, ଥାର୍ଡ଼ ଘର, ଫୋର୍ ଘର। ତ ଏଇ ପ୍ରଥମ ଘରଟାକୁ ଆମେ କ'ଣ କହୁ? ମନେକର ନାଲିଆ। ଭଲସେ ବୁଝ, ପ୍ରଥମ ଘର ହେଲା ନାଲିଆ, ଦ୍ୱିତୀୟ ଘରଟା ହେଲା କାଳିଆ, ତୃତୀୟ ଘର ହେଲା ଠିକିରି, ଚତୁର୍ଥ ଘର ହେଲା ଚିଡ଼ିଆ। ତ ନାଲିଆ, କାଳିଆ, ଠିକିରି, ଚିଡ଼ିଆ। ତ ଆମେ ଦେଖିଲେ ଏଇ ଯେଉଁ 52 ପଟ ଚାରିଟା ଘରେ ଡିଭାଇଡ଼ ହେଇଗଲା ଏବଂ ଏଇ ଯେଉଁ ନାଲିଆ, କାଳିଆ, ଠିକିରି, ଚିଡ଼ିଆ ଚାରିଟା ଘର ଆମର ଆସିଗଲା, ପ୍ରତି ଘରେ 13 13ଟା ଲେଖା କାର୍ଡ଼ ରହିବ। ଦେଖ, ଏଠି 13 ପଟ କାର୍ଡ଼ ରହିବ, ଏଠି 13 ପଟ କାର୍ଡ଼ ରହିବ, ଏଠି 13 ପଟ କାର୍ଡ଼ ରହିବ, ଏଠି ବି 13 ପଟ କାର୍ଡ଼ ରହିବ। ତ ଏ ସବୁ ତ ମିଶେଇ ଦିଅ, 13 13 13 13 କେତେ ହେଲା? 26, 13 39, 13 52। ତ ଏବେ ଦେଖିଲ 52 ପଟ କାର୍ଡ଼ 13 13 13 ପଟ ହେଇକି ଚାରିଟା ଘରେ ବିଭକ୍ତ ହେଇଗଲା। ତ ଏଇ ଯେଉଁ 13 ପଟ ରହିଲା, ଏଇ 13 ପଟରୁ 2 3, 4 ଏମିତି ହେଇକି 10ଟା ନମ୍ବର କାର୍ଡ଼ ଥିବ। ଦେଖିବ, 2ଠୁ ଆରମ୍ଭ ହେଇଥିବ, 10 ପର୍ଯ୍ୟନ୍ତ ଯାଇଥିବ। ତ ଇଏ କେତେଟା ରହିଲା ନା 9ଟା। ତାପରେ ଏ, ଆଉ ଗୋଟେ ହେଲା କେ, ଆଉ ଗୋଟେ ହେଲା କ୍ୟୁ, ଆଉ ଗୋଟେ ହେଲା ଜେ, ଇଏ ଚାରିପଟ କାର୍ଡ଼ ରହିବ। ତ 9 ପ୍ଲସ୍ 4 ହେଇକି ଇଏ କେତେ ହେଲା ନା 13ଟା। ତମେ କହିବ 2, 3, 4ଠୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଇଏ ଗୋଟେ ନମ୍ବର କାର୍ଡ଼ ଗଲା। ଏବେ ଏ, କେ, କ୍ୟୁ, ଜେ ଇଏ ଚାରିପଟ ଥିବ। ଦେଖିବ, ଏଇଟାକୁ ଆମେ ଏସ୍, କେଟା ହେଲା କିଙ୍ଗ, କ୍ୟୁ ହେଲା କୁଇନ୍, ଜେ ହେଲା ଜ୍ୟାକ୍। ତ ନର୍ମାଲି ୟାକୁ ଆମେ କହୁ କ'ଣ ନା ଟିକା, ରଜା, ବିବି, ଗୁଲି। ତ ଏମିତି ହେଇକି ଚାରିଟା, ଇଏ ହେଲା 9ଟା, 9 4 13 ପଟ। ତ ଖାଲି ନାଲିଆରେ ନୁହେଁ, କାଳିଆରେ ମଧ୍ୟ ଏମିତି ଥିବ, ଠିକିରି ମଧ୍ୟ ଏମିତି ଥିବ, ଚିଡ଼ିଆରେ ମଧ୍ୟ ଏମିତି ଥିବ। ତ ସବୁ 13 ପଟ ଗୁଡ଼ିକ ଏଇଭଳିଆ ଭାଗରେ ବିଭକ୍ତ ହେଇକି ଥିବ। ତ ଯଦି ଆମେ ତାକୁ ଇଂଲିଶରେ ଆମେ ଆଜ୍ୟୁମ୍ କରିଦେବା, ଆମେ ଦେଖିଲେ ଗୋଟେ କାର୍ଡ଼ରେ 52 ପଟ ଆମର ରହିଲା କ'ଣ ନା କାର୍ଡ଼। ଏଇ ଯେଉଁ ଘରକୁ ଆମେ କହୁ ହେଲା ସୁଇଟ୍, SUIT। ଏଇ 52 ପଟ କାର୍ଡ଼ ଚାରିଟା ସୁଇଟ୍ରେ ଡିଭାଇଡ଼। ତ ଗୋଟେ କାର୍ଡ଼ରେ ଆମେ ଜାଣିଲେ ଚାରିଟା ସୁଇଟ୍ ଏବଂ ଚାରିଟା ସୁଇଟ୍ରୁ ଏଇ ଯେଉଁ ନାଲିଆ ଘର ତାକୁ ଆମେ କ'ଣ କହୁ? ଏଠି ଲେଖିଦେଉଛି, ନାଲିଆ ଘରକୁ ଆମେ କହୁ ହେଲା ହାର୍ଟ, HEART, heart. ତାପରେ କାଳିଆ ଘରକୁ ଆମେ କ'ଣ କହୁ? କାଳିଆ ଘରକୁ କହୁ ଆମେ ସ୍ପେଡ୍। ତାପରେ ଠିକିରି, ଠିକିରି ଘରକୁ ଆମେ କହୁ ଡାୟମଣ୍ଡ। ତାପରେ ଚିଡ଼ିଆ, ଯେଉଁ ଚିଡ଼ିଆ ଘର ତାକୁ ଆମେ କହୁ କ'ଣ ନା କ୍ଲବ୍। ତ ଦେଖ, ଏଇ ଚାରିଟା ତାର ଓଡ଼ିଆ ନାଁଟା ଏବଂ ଇଂଲିଶ ନାଁଟା। ତ ନାଲିଆ ଘରକୁ ଆମେ ହାର୍ଟ କହିବା, କାଳିଆ ଘରକୁ ସ୍ପେଡ୍, ଠିକିରି ଘରକୁ ଡାୟମଣ୍ଡ, ଚିଡ଼ିଆ ଘରକୁ କ୍ଲବ୍। ତ ଏମିତି ଚାରିଟା ପାର୍ଟରେ ବିଭକ୍ତ। ତାପରେ ଏଇ ଯେଉଁ ଏ, କେ, କ୍ୟୁ, ଜେ ରହିଲା, ଏଇ ଏଟାକୁ ଆମେ କହୁ କ'ଣ ନା ଏସ୍। ଏବଂ ଏଇ ଯେଉଁ କେ, କ୍ୟୁ, ଜେ ତିନିଟା ରହିଲା, କେ, କ୍ୟୁ, ଜେ ବା କିଙ୍ଗ, କୁଇନ୍, ଜ୍ୟାକ୍, ଇଏ କ'ଣ ହେଇଗଲା ନା face card, FAC, face card। ଯଦି କୁହାଯିବ 13 ପଟରେ କେତେଟା ଫେସ୍ କାର୍ଡ଼ ଅଛି, ତମେ କହିବ ତିନିଟା। ତ 13 ପଟରେ କେତେଟା ଏସ୍ କାର୍ଡ଼ ଅଛି? ଗୋଟେ। 13 ପଟରେ କେତେଟା ନମ୍ବର କାର୍ଡ଼ ଅଛି? ନଅଟା। 2ଠୁ ଆରମ୍ଭ କରି 10ଟା, ଏଇ ଟାଇପ୍ର ଚାଲିବ। ଇଏ ଯାହା ଏଇ ନାଲିଆ ଘରେ ହେଉଛି, କାଳିଆ ଘରେ ସେଇଆ ହେଇଥିବ, ଠିକିରି ଘରେ ସେଇଆ ଏବଂ ଚିଡ଼ିଆ ଘରେ ମଧ୍ୟ ସେଇଆ। ତ ନର୍ମାଲି ସବୁ ଘର ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ଥାଏ। ତ ଏବେ ଆଶା କରିବି ଏ ସବୁ ଜିନିଷଟା ଭଲସେ ବୁଝିପାରୁଥିବ। ତ ଏହାକୁ ନେଇକି ଆମେ କାର୍ଡ଼ ପ୍ରୋବ୍ଲେମ୍ ଏବେ ସଲ୍ଭ କରିବା। ସେ କହିଲା, "What is the probability of drawing red card from standard 52 deck card?" ସେ କହିଲା, 52ଟା ଡେକ୍ କାର୍ଡ଼ରୁ ଗୋଟେ ରେଡ୍ କାର୍ଡ଼ ଉଠେଇବା ଆମେ। ତ ମୋତେ ଗୋଟେ କୁହ, ଆମେ ଜାଣିଛେ ନାଲିଆଟା ରେଡ୍ କାର୍ଡ଼, ଏଠି ହେଲା ନାଲିଆଟା ରେଡ୍ କାର୍ଡ଼, ଆଉ ହେଲା ଠିକିରିଟା, ଇଏ ହେଲା ରେଡ୍ କାର୍ଡ଼। ନାଲିଆ ଆଉ ଠିକିରି ଇଏ ଦୁଇଟା ହେଲା ରେଡ୍ କାର୍ଡ଼, କାଳିଆ ଆଉ ଚିଡ଼ିଆ ଇଏ ହେଲା ବ୍ଲାକ୍ କାର୍ଡ଼। ୟାଙ୍କ ରଙ୍ଗ ହେଲା ରେଡ୍, ୟାଙ୍କ ରଙ୍ଗ ହେଲା ବ୍ଲାକ୍। ତ ଏବେ ଦେଖ, ଇଏ ଅଛି 13 ପଟ, ଇଏ ଅଛି 13 ପଟ, 13 13 26। ତ ତମେ ଦେଖିଲ 26ଟା ଘର ନାଲି ରଙ୍ଗର ଅଛି। ଟୋଟାଲ 52 ପଟରୁ 26ଟା ଘର ନାଲି ରଙ୍ଗର ଅଛି। ତ ତମେ ଯାହା ଉଠେଇବ ସେ କାର୍ଡ଼ଟା କ'ଣ ହେଇଥିବ? ନାଲିଆ ହେଇଥିବ। ତ ସେଥିପାଇଁ କ'ଣ ହେଇଥିବ? ପସିବିଲିଟି କେତେ? 26ଟା ହିଁ ଆସିପାରିବ। ତ 26 ବାଇ 52, 26 ବାଇ 52 କେତେ ହେଲା? 1/2। ଦେଖ, option D. Total sample space କେତେ? 52। 52ଟା କାର୍ଡ଼ ଅଛି, ସେଥିରୁ ତମେ ଯାହା ଉଠେଇବ ନାଲିଆ ହେଇଥିବ। ତ ଏମିତି ହେଇକି ନାଲିଆ କେତେଟା ଅଛି? 26ଟା ଅଛି। ତ ଯାହା ଉଠେଇବ ନାଲି ରଙ୍ଗର ହେଇଥିବ ସେଇଟା। ସେଇ 26 ପଟରୁ ତ ତମେ ଉଠେଇବ ନା, ଆଉ କେଉଁ ପଟ ଉଠେଇ ପାରିବ ନାହିଁ। ରେଷ୍ଟ 26 ରହିଗଲା। ଆଉ ଯେଉଁ 26 ପଟ ତାରି ଭିତରୁ ଯାହା ଉଠିବ ସେ ନାଲି ରଙ୍ଗର ହେଇଥିବ। ତ ସେଥିପାଇଁ ସେ କେତେଟା ହେଇଥିବ? 26ଟା। ତ 26 ବାଇ 52 ହେଇକି 1/2 ହେଲା ଆନ୍ସର୍। ତ 8 ନମ୍ବରର ଅପସନ୍ ଡି ହେଲା ଆନ୍ସର୍। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କହିଲା, "What is the probability of drawing a face card Jack, Queen, King from the standard 52 deck card?" ଦେଖ, ଏଇ କ୍ୱେଶ୍ଚିନ୍ଟା ମୁଁ ପୂର୍ବରୁ କହିଦେଲି। ଫେସ୍ କାର୍ଡ଼ଟା କ'ଣ ନା Jack, Queen, King, K Q J କହିଥିଲି। ତ ସେ କହିଲା, "What is the probability of drawing a face card from a standard 52 deck card?" Okay, ତ 52ଟା ଡେକ୍ କାର୍ଡ଼ରୁ ଆମେ ଯଦି ଯାହା ଉଠେଇବା ସେଇଟା ଗୋଟେ ଫେସ୍ କାର୍ଡ଼ ହେଇଥିବ। ତ ନର୍ମାଲି ଫେସ୍ କାର୍ଡ଼ କେତେଟା ନା ମୁଁ ଜାଣିଲି ନାଲିଆ ପାଖରେ ତିନିଟା କେ କ୍ୟୁ ଜେ ହେଇକି, ତାପରେ ଠିକିରି ପାଖରେ ତିନିଟା, କାଳିଆ ପାଖରେ ତିନିଟା, ତାପରେ ଚିଡ଼ିଆ ପାଖରେ ତିନିଟା। ତ କେତେ ହେଲା ଏଠି? 3 3 6, 3 9 3 12ଟା। ତାମାନେ 12ଟା ଫେସ୍ କାର୍ଡ଼ ଅଛି। ଟୋଟାଲ 52ଟା କାର୍ଡ଼ ଭିତରୁ 12ଟା ହେଲା ଆମର ଫେସ୍ କାର୍ଡ଼। ତାହେଲେ ପ୍ରୋବାବିଲିଟି କେତେ ହେଇଯିବ ନା ଇଏ 12, ଟୋଟାଲ ଥିଲା 52, 52 ପଟରୁ ଆମେ ଉଠେଇବା, 12 ବାଇ 52। ତ 4 କାଟିଲେ 4 3 12, 13 ଚଉ 52, ତ 3/13। ତାହେଲେ ଅପସନ୍ ଏଟା ଆମର କରେକ୍ଟ ହେଇଯିବ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଲା, "An unbiased coin is tossed four time." ଗୋଟେ ଅନବାୟାସ୍ଡ କଏନ୍ ଦେଲା, ତାକୁ ଚାରିଥର ଟସ୍ କରାଗଲା। ତ ଏବେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେଇଯିବ ନା 2 to the power 4। ତାହେଲେ then probability of getting at least one head। ତାହେଲେ ପ୍ରୋବାବିଲିଟି କ'ଣ ପାଇବା ଆଟଲିଷ୍ଟ, ଅତି କମ୍ରେ ଗୋଟିଏ ହେଡ୍? ମୋତେ କୁହ, probability of getting at least one head ଏଇଟା କ'ଣ ହେଇଯିବ ନା is equal to 1 minus probability of getting ନୋ ହେଡ୍, ଏତିକି। ଆଟଲିଷ୍ଟ କଣ୍ଡିସନ ଯେତେବେଳେ ଆସିବ, ତମେ ଦେଖିଯିବ ଯେ ସେଇଟା ହେଇଯିବ କ'ଣ? 1 minus getting no head. At least ମାନେ କ'ଣ? ଅତି କମରେ ଗୋଟିଏ କହିଛି, ତ ତାର ଅପୋଜିଟଟା କ'ଣ ହେଇଥିବ? କିଛି ହେଇନଥିବ। ଅତି କମରେ ଗୋଟିଏ, ନହେଲେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଚଳିବ। ଚାରିଟା କାର୍ଡ଼ କହିଛି ମାନେ ଚାରିଟା ଯାକ କହିଛି ହେଡ୍ ହେବ ଆମର। ଆଟଲିଷ୍ଟ ୱାନ୍ କହିଛି ମାନେ ଗୋଟିଏ ହେଡ୍ ହେଲେ ଚଳିବ, ଦୁଇଟା ହେଡ୍ ହେଲେ ଚଳିବ, ତିନିଟା ହେଡ୍ ହେଲେ ଚଳିବ, ଚାରିଟା ହେଡ୍ ହେଲେ ଚଳିବ। ୟାର ଅପୋଜିଟଟା କ'ଣ ହେବ? କୋଉଟା ବି ହେଡ୍ ହେଇନଥିବ। ତ ସେଥିପାଇଁ ୱାନ୍ ମାଇନସ୍ କୋଉଟା ବି ହେଡ୍ ହେଇନଥିବ, ତାହେଲେ କ'ଣ ହେଇଗଲା ନା 1 minus probability of getting no head. No head କ'ଣ ନା ଟେଲ୍ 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 ଟେଲ୍, ଚାରିଥର ଯଦି ଟେଲ୍ ଆସିଥିବ ସେଟା ନୋ ହେଡ୍। ତ ୟା ପ୍ରୋବାବିଲିଟି କେତେ? ୱାନ୍। ତ ୱାନ୍ ବାଇ କେତେ ହେଇଯିବ ଏଠି ନା ୟା ପ୍ରୋବାବିଲିଟି ୱାନ୍ ବାଇ କେତେ ଅଛି? ଟୁ ଟୁ the four ମାନେ 16, 1/16। ତାମାନେ କେତେ ହେଲା ଏଠି ନା 16 ମାଇନସ୍ 1 ବାଇ 16 ହେଲେ 15 ବାଇ 16, 15/16। ନର୍ମାଲ କଥା, ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି 2 ଟୁ the 4 ବା 16। ସେ କହିଛି ପ୍ରୋବାବିଲିଟି କେତେ ହେବ getting at least one head. At least one head ମାନେ ତା ଅପୋଜିଟ୍ ଆମର କ'ଣ ହେଇଯିବ? ନୋ ଟେଲ୍, ନୋ ହେଡ୍। ତାମାନେ ୱାନ୍ ମାଇନସ୍ ନୋ ହେଡ୍ ଯାହା, ଆଟଲିଷ୍ଟ ୱାନ୍ ହେଡ୍ ସେଇଆ। ତ 1 minus probability getting no head, ଏପଟେ ପ୍ରୋବାବିଲିଟି ଆପ୍ଲାଏ କଲି, ଏପଟେ ପ୍ରୋବାବିଲିଟି ଆପ୍ଲାଏ କରି, ତ probability of getting at least one head is equal to 1 minus probability of getting no head. ତ ନୋ ହେଡ୍ ମାନେ ଗୋଟିଏ ପସିବିଲିଟି କ'ଣ? ସେ ଟେଲ୍ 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 ଚାରିଟା କହିଥିବ। ଆଉ ଦେଖ, ଯଦି ମୁଁ ଏଥିରୁ ଗୋଟେ ଟେଲ୍ କାଟିବି ତାହେଲେ କ'ଣ ଗୋଟେ ହେଡ୍। ଏଠି କ'ଣ ଆଟଲିଷ୍ଟ ୱାନ୍ ହେଡ୍ ହେଇଗଲା ନା? ତ ଏଇଟା କେବେ ଆସିବନି ୟା ଭିତରେ। ତ ୟା ଭିତରେ କେବଳ ଗୋଟିଏ ଏଲିମେଣ୍ଟ ଆସିବ, ଏଟା ଟି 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 ଟି। ଯଦି ଟି ଟି ଏଲିମେଣ୍ଟ ରହୁଛି ଇଭେଣ୍ଟ ଭିତରେ, ତା ପ୍ରୋବାବିଲିଟି କେତେ ହେଇଯିବ? ପ୍ରୋବାବିଲିଟି ମାନେ ତଳେ ୱାନ୍ ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି, ସାମ୍ପଲ୍ ସ୍ପେସ୍ ହେଲା 16, 1/16। ତାହେଲେ କେତେ ହେଲା? 16 ମାଇନସ୍ 1/16 ହେଲେ 15/16। ତ କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ବି ହେଲା କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚିନ୍ ନମ୍ବର 11, ସେ କହିଲା ପି ଅଫ୍ ଏ ଦେଲା 3/8, ପି ଅଫ୍ ବି ଦେଲା 1/2, P of A intersection B ଦେଲା 1/4। ତାହେଲେ କଣ୍ଡିସନାଲ ପ୍ରୋବାବିଲିଟି ପଚାରିଛି, P of A conditional B କେତେ ପଚାରିଛି ଆମକୁ। ଦେଖ, କଣ୍ଡିସନାଲ ପ୍ରୋବାବିଲିଟି ଗୋଟେ ଫର୍ମୁଲା ଥାଏ, P of A conditional beta କେତେ ହେଉଛି ନା P of A intersection B by P of B। ଏଟା ହେଲା କଣ୍ଡିସନାଲ ପ୍ରୋବାବିଲିଟି ଫର୍ମୁଲା। ଏବେ ଆପ୍ଲାଏ କରିଦିଅ। P of A conditional B ପଚାରିଥିଲା, P of A intersection B ଦେଇଛି 1/4 divide by P of B ହେଲା 1/2। ତ 1/4 into 2 by 1, ତ ଟୁ ଟୁ କଟିଲେ ଟୁ, ତାହେଲେ 1/2। ତ ଏଠି ଆମେ ଦେଖୁଛେ ଆନ୍ସର ହେଉଛି 1/2, କିନ୍ତୁ ଅପସନ୍ରେ ନାହିଁ। ଅପସନ୍ରେ ନାହିଁ ମାନେ କୋଶ୍ଚିନ୍ ଯଦି ଏକ୍ଜାମରେ ଭୁଲ ଥିବ ତୁମକୁ ଗ୍ରେସ୍ ମାର୍କରେ ମିଳିବ। ଦେଖ, ଏବେ ପୁଣି ସେ କଣ୍ଡିସନାଲ କୋଶ୍ଚିନ୍, ସେ କହିଲା କଣ୍ଡିସନାଲ ଏବେ ବି ଓଭର ଏ ରେ ପଚାରିଛି। ତାହେଲେ ତମେ କ'ଣ ହେଇଯିବ ଫର୍ମୁଲାଟା ନା P of A intersection B by P of A ହେଇଯିବ ଏଇଟା। ତ P of A intersection B କେତେ ନା 1/6 by P of A କେତେ ନା 1/3। ଏବେ ଦେଖ, 1/6 into 3 by 1, 3 3 କଟିଲେ 2, ଇଏ ସେ ବି 1/2 ଆସିଲା। ତ 1/2 ଦେଖ, ଅପସନ୍ ବି ଏଠି ଆମର କରେକ୍ଟ ହେଇଗଲା। ତାପରେ ସେ କହିଲା a number is chosen randomly from 1 to 100, then probability that the chosen number is multiple of 3 or 5. ସେ ତାହେଲେ ଏଠି ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ କୁହ? 1ରୁ 100 ଅଛି ମାନେ 100 ହେଇଗଲା, 1ଠୁ ଆରମ୍ଭ ହେଲା, 100 ପର୍ଯ୍ୟନ୍ତ ଗଲା। ସେ କହିଲା probability that chosen number is multiple of 3, 3ଟା multiple ବାହାର କର, କ'ଣ ହେଇଗଲା? 3, 6, 9, 12, ଏମିତି ହେଇକି କେଉଁ ଯାଏଁ ଗଲା? 99 ପର୍ଯ୍ୟନ୍ତ ଗଲା। 5ର ମଲ୍ଟିପୁଲ୍ ଦେଖ, 5, 10, 15, ଏମିତି ହେଇକି କେଉଁ ଯାଏଁ ଗଲା? 100 ପର୍ଯ୍ୟନ୍ତ ଗଲା। ଦେଖ, 100, 1ରୁ 100 ଭିତରେ କହିନି, ଇଏ 1 ଟୁ 100 ପର୍ଯ୍ୟନ୍ତ କହିଛି। ତ ସେଥିପାଇଁ ଏଇସର କାର୍ଡିନାଲିଟି ଆମର 100, ତ 99 ଏଟା ହେଲା 100। ପୁଣି କହିଲି ନିଶ୍ଚୟ କେତେଟା ଜିନିଷ ଥିବ ଯାହାକି ରିପିଟ୍ ହେଉଥିବ, ୟାଙ୍କ ଭିତରେ କେତେଟା ଜିନିଷ ଥିବ ଯାହାକି ରିପିଟ୍ ହେଉଥିବ, ତାକୁ ସବୁ ବାହାର କରିବା। ତ କେମିତି ବାହାର କରିବା ନା LCM, LCM 3 5 କେତେ ନା 15। ତ 15 ମଲ୍ଟିପୁଲ୍ ବାହାର କର, ଗୋଟେ ହେଲା 15, ତାପରେ 30, 45, 15 ଚଉ 60, ତାପରେ 75, ତାପରେ 90। ଆଉ ହେବନି, ଆଉ ହେଲେ 105 ହେଇଯାଉଛି, ଯେଉଁଟାକି ଏ ଭିତରେ ନାହିଁ। ତ ସେଥିପାଇଁ କେତେଟା ହେଲା ଇଏ? 1, 2, 3, 4, 5, 6, ମାନେ ଏଇ 6ଟା ଏଥିରେ ଅଛି, ଏଥିରେ ବି ଅଛି। ତ ଆମେ 6ଟା ଫେଡ଼ିଦେବା। ତ ଇଏ କେତେଟା ହେଲା ଟୋଟାଲ୍? ତିନି ମଲ୍ଟିପୁଲ୍ ହେଇକି 33ଟା, 33 ତିରି 99। ଇଏ କେତେଟା ହେଲା ଏଠି ନା 20ଟା। ତାହେଲେ 33 ପ୍ଲସ୍ 20 ମାଇନସ୍ କେତେ ହେଲା? ଇଏ କେତେଟା? 6ଟା। ତାହେଲେ 20ରୁ 6 ଗଲେ 14, 14 33, 4 3 7, 3 4 47। ତ 47 ବାଇ କେତେ ହେଲା ଆମର ଏଠି ସାମ୍ପଲ୍ ସ୍ପେସ୍ 100। ତ ଆମେ ଦେଖିଲେ ଆନ୍ସର କେତେ ହେଉଛି ନା 47 ବାଇ 100। ଏଠି ଦେଖିଦିଅ କେତେ ହେଉଛି ନା ଇଏ ହେଲା 33ଟା, ଇଏ ହେଲା 20ଟା। ତ 33 20 କେତେ ହେଉଛି ନା ଆମର 53। 53 ମାଇନସ୍ ଇଏ କେତେଟା ହେଇଛି ନା 1, 2, 3, 4, 5, 6ଟା, 6ଟା, ତାମାନେ 47। ଠିକ୍ ଅଛି, 47 ବାଇ 100। କିନ୍ତୁ ଏଠି ଅପସନ୍ ନାହିଁ, ଅପସନ୍ ନାହିଁ ମାନେ ଅପସନ୍ଟା ଏଠି ଆମର ଭୁଲ ଅଛି। ତ ସେଥିପାଇଁ ଆମର ଅପସନ୍ରେ 47 ବାଇ 100 ଥିବା କଥା, କିନ୍ତୁ କୋଶ୍ଚିନ୍ଟା ଏଇଟା ଭୁଲ ଅଛି ଆଉ ଯେହେତୁ ଅପସନ୍ରେ ନାହିଁ ଆଉ। ହଉ ଦେଖ, କିନ୍ତୁ ତମେ ସେଟାକୁ ସେଇ ପ୍ରୋସିଜର କରିବ। ତ କୋଶ୍ଚିନ୍ ନମ୍ବର 14 କହିଲା Probability of B ହେଲା 3/5, probability of A conditional B ଦେଲା 1/2, probability of A union B ଦେଲା 4/5, then probability of A equal to କେତେ ହେବ? ଗୋଟେ ଜିନିଷ ଦେଖ, probability of A, probability of A conditional B, probability of A union B ଆମକୁ ଦେଇଛି। ତାହେଲେ probability of A ଆମକୁ ପଚାରିଛି। ତ ନର୍ମାଲି ଆମେ ଜାଣିଛେ probability of A conditional B ୟା ଫର୍ମୁଲା କ'ଣ ନା probability of A intersection B by probability of B। ତ probability of A intersection B ତ ଆମକୁ ଦେଇନି, କିନ୍ତୁ ଏଇଟା ଦେଇଛି ଏବଂ probability B ବି ଦେଇଛି। ତ ଏଠି probability of A intersection B ପାଇଯିବା। ତାହେଲେ probability of A intersection B is equal to probability of A conditional B into probability of B। ତାହେଲେ A conditional B ଟା କେତେ ଦେଇଛି ନା 1/2, 1/2 into probability of B ଟା କେତେ ଦେଇଛି ନା 3/5। ତାହେଲେ 3/10, probability of A intersection B ହେଲା 3/10। ତାହେଲେ ସେ ପଚାରିଛି probability of A ଟା, ଆମେ ଜାଣିଛେ probability ଗୋଟେ ଆଡିସନ ରୁଲରେ probability of A union B ଟା କେତେ ନା probability of A plus probability of B minus probability of A intersection B, ଏଇଟା ଆମେ ଜାଣିଛେ। ତ A union B ଟା ଆମକୁ କେତେ କହିଛି ନା 4/5 is equal to probability of A ଟା ଆମକୁ ପଚାରିଛି, ଆମେ ରଖିଲାକୁ ପ୍ଲସ୍ probability B ଟା କେତେ ଦେଇଛି ନା 3/5 minus probability of A intersection B କେତେ ନା 3/10। ତାହେଲେ ଇମ୍ପ୍ଲାଇଜ that probability of A ଟା ଆମର କେତେ ହେଇଯିବ ନା ସେପଟେ 4/5 minus 3/5 plus 3/10। ଏବେ ଦେଖ ଲସାଗୁ 10 ଗଲା ହାରି, ଏଠି କେତେ ପାଇଲେ ନା 8 ମାଇନସ୍ 6 ପ୍ଲସ୍ 3, 8ରୁ 6 ଗଲେ 2, 2 ପ୍ଲସ୍ 3 ହେଲେ 5, 5 ବାଇ 10 ହେଲେ 1/2। ଦେଖ ଅପସନ୍ ସି ଏଠି କରେକ୍ଟ। କିଛି ନାହିଁ, ଜଷ୍ଟ କାଲକୁଲେସନଟା ହେଲା ଆମର, କିଛି ନାହିଁ। Probability of A conditional B ହେଲା କ'ଣ ନା probability of A intersection B by probability of B, put କରିଦେଲେ ଭ୍ୟାଲୁ, ତାପରେ ଆମେ ଆଡିସନ ରୁଲଟା ଜାଣିଛେ, ସେଥିରେ ପୁଟ୍ କରିଦେଲା ପରେ probability of ଏଟା ଆମେ ପାଇଗଲେ। ତ କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ସି ହେଲା କରେକ୍ଟ। ତାପରେ 15 ନମ୍ବର କ୍ୱେଶ୍ଚିନ୍ କହିଲା if P of A is equal to 0.4, P of B ଦେଲା 0.7, P of A union B ଦେଲା P, ତାହେଲେ what is the minimum possible value of P? ହଁ, ବଢ଼ିଆ କ୍ୱେଶ୍ଚିନ୍ଟା ଏଠି ହେଲା, ମିନିମମ୍ ପସିବୁଲ୍ ଭ୍ୟାଲୁଟା କେତେ ପଚାରିଛି। ତାହେଲେ P of A union B ଆମେ ଜାଣିଛେ P of A plus P of B minus P of A intersection B, ଆମେ ଏଇଟା ଜାଣିଛେ। ତ P of A union B କେତେ କହିଛି ନା P, P of A କେତେ କହିଛି ନା 0.4, P of B ହେଲା 0.7 minus P of A intersection B। ତାହେଲେ ଆମେ ଏଟାକୁ ମିଶାଇ ଦେବା ଟିକେ, P is equal to କେତେ ପାଇଲେ ନା 7 4 11, 1 ରଖିନ 1, 1.1 minus P of A intersection B। ତ ଆମେ ଏଇଠୁ ଏତିକି ପାଉଛେ। ସେ କହିଛେ ଯେ what is the minimum possible value of P, ତାହେଲେ P ର ମିନିମମ୍ ଭ୍ୟାଲୁ କେତେ ଆସିବ ମୋତେ କୁହ? ଏଇ P ର ମିନିମମ୍ ଭ୍ୟାଲୁ କେତେ ଆସିବ ଯେତେବେଳେ P of A intersection B ର ଭ୍ୟାଲୁ ମ୍ୟାକ୍ସିମମ୍ ଆସିବ। ଯେତେବେଳେ ଇଏ ବଢ଼ି ବଢ଼ି ଚାଲିବ, ଇଏ 1 ମାଇନସ୍ 1 ରୁ ଫେଡ଼ା ହେଉଛି, ଯେତେବେଳେ ୟା ନିୟରେଷ୍ଟ ନମ୍ବର ହେରିକା ଆସିଯାଉଥିବ ତାହେଲେ କ'ଣ ହେବ, ୟା ଭ୍ୟାଲୁ କିଛି ଛୋଟ ଆସିବ। ଯଦି ଛୋଟ ସଂଖ୍ୟା ଗୋଟେ ଆସିଗଲା ତାହେଲେ 1 ମାଇନସ୍ 1 ରୁ ଯେତେବେଳେ ଆମେ ଏଟାକୁ ଫେଡ଼ିବା ତାହେଲେ କ'ଣ ଗୋଟେ ବଡ଼ ସଂଖ୍ୟା ହେଇଯିବ। କିନ୍ତୁ ଆମେ ପଚାରିଛେ P ର ଭ୍ୟାଲୁ ମିନିମମ୍ ହେବା ଦରକାର, ତ ସେଥିପାଇଁ ୟା ଭ୍ୟାଲୁ ଆମକୁ ମ୍ୟାକ୍ସିମମ୍ ହେବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ହେଇକି ୟା ଭ୍ୟାଲୁ କେତେ ହେଇପାରିବ? P of A intersection beta maximum ହେଇକି ଆମକୁ କେତେ ହେଇପାରିବ? 0.4 ହେବ। ତମେ କହ କାହିଁକି ହେବ ନା ଦେଖ, ମ୍ୟାକ୍ସିମମ୍ ଆମେ ଯେତେବେଳେ ବାହାର କରୁଛେ P of A intersection B, normally ଏଇ ଜିନିଷଟାକୁ ତମେ ସେଟ୍ ଥିଓରିରେ ଦେଖ। ଦେଖ ଏ ପାଖରେ ମନେକର 3 4 5ଟା ଏଲିମେଣ୍ଟ ଅଛି, ବି ପାଖରେ ମନେକର ଏଲିମେଣ୍ଟ ଅଛି 1 2 3। ମୋତେ କୁହ ୟାଙ୍କ ଭିତରେ ଯେତେବେଳେ ମୁଁ ଇଣ୍ଟରସେକ୍ସନ୍ ନେବି କ'ଣ ଆସିବ? 1 2 3। ତା ମାନେ କ'ଣ, ଯେଉଁଟା ୟାଙ୍କ ଭିତରେ ମିନିମମ୍ ହେଉଛି ସେତିକି ହିଁ ଇଣ୍ଟରସେକ୍ସନ୍ ଭିତରକୁ ମ୍ୟାକ୍ସିମମ୍ ପଳେଇ ଆସିବ। ମିନିମମ୍ ଭିତରେ 3ଟା ଏଲିମେଣ୍ଟ ଅଛି, ଏଥିରେ 5ଟା ଅଛି, ତାମାନେ ୟାଙ୍କ ଇଣ୍ଟରସେକ୍ସନ୍ କେବେ ବି 5ଟା ଆସିବନି କି 4ଟା ଆସିବନି, 3ଟା ଆସିବ, 3ଟା ଆସିବ, ନହେଲେ 2ଟା ଆସିବ, ନହେଲେ 1 ଆସିବ। ତ ଏମିତି ଯାଇ ଯାଇ ହାର୍ଡଲି କେତେଟା ଆସିପାରିବ ଇଣ୍ଟରସେକ୍ସନରେ? 3ଟା ଆସିପାରିବ। ତ ସେଇ କନସେପ୍ଟଟା ଏଠି ଲାଗିଛି। ତ ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ ଦେଖିବା ଏଇ ଇଣ୍ଟରସେକ୍ସନ୍ ବିଟା ମ୍ୟାକ୍ସିମମ୍ କେତେଟା ଆସିବ, ମ୍ୟାକ୍ସିମମ୍ କେତେଟା ଏଲିମେଣ୍ଟ ଦେଇପାରିବ, ତାହେଲେ ଅବଭିୟସଲି ଏଇ ଦୁଇଟା ଏଲିମେଣ୍ଟ ଭିତରେ ଯେଉଁଟା ଲିଷ୍ଟ ଥିବ, ତ ଲିଷ୍ଟ କି ଅଛି 0.4, ତ 0.4 କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ ଦେଇପାରିବ ଏ ଇଣ୍ଟରସେକ୍ସନ୍ ବିର। ତ ସେଥିପାଇଁ 1 ମାଇନସ୍ 1 ମାଇନସ୍ 0.4, ତାହେଲେ ଆନ୍ସର କେତେ ଆସିଲା ନା 0.7। ତ କୋଶ୍ଚିନ୍ଟା ଟିକେ ଟ୍ରିକି ଅଛି। ତମେ ଦେଖୁଛ କ'ଣ ଏଇ କୋଶ୍ଚିନ୍ଟାକୁ ତମେ ଏଇ ଟାଇପ୍ର ଦେଖ। ଗୋଟେ କୋଶ୍ଚିନ୍ ଆମେ ଦେଖିଲେ ଏ ରେ 5ଟା ଏଲିମେଣ୍ଟ ଅଛି, ବି ରେ 3ଟା ଏଲିମେଣ୍ଟ ଅଛି। ତ ତାଙ୍କ ଭିତରେ ଯେତେବେଳେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ତାହେଲେ କ'ଣ ଆସିବ, କେତେଟା ଏଲିମେଣ୍ଟ ଭିତରେ ଆସିପାରିବ? ଯେତିକିଟା ସେ ଦୁଇ ଜଣ ଭିତରେ ମିନିମମ୍ ଥିବ। ସେ ମିନିମମ୍ କେତେ ଅଛି ଏଠି ଦେଖ, ଏଠି 5ଟା ଅଛି, 3ଟା ଅଛି, ତ ହାର୍ଡଲି 3ଟା ଆସିପାରିବ ଇଣ୍ଟରସେକ୍ସନରେ। ଏ 5ଟା ତ ଆସିବନି କି 4ଟା ଆସିବନି। ଇଣ୍ଟରସେକ୍ସନରେ କ'ଣ କମନ୍ ଏଲିମେଣ୍ଟ ଗୋଟେ ଆସିବ। ତ ଏଥିରେ ଅଧିକ ଥିଲେ ଏଥିରେ କମ୍ ଥିଲେ କ'ଣ ଅଛି, ଯେଉଁଟା କମନ୍ ଥିବ, ତ ଯେଉଁଟା କମ୍ ସେଇଟା ହିଁ କମନ୍ ଆସିବ। ତ କମ୍ ହେଲା 3ଟା। ତ ସେଇ କନସେପ୍ଟଟା ଏଇଠି ଅଛି। ତ ଗୋଟେ ଥରେ 0.4 ଏଲିମେଣ୍ଟ ଅଛି, ଗୋଟେ ଥରେ 0.7 ଏଲିମେଣ୍ଟ ଅଛି। ତ ଆମେ ଦେଖୁଛୁ 0.4ଟା କମ୍, ତାହେଲେ ସେ ଇଣ୍ଟରସେକ୍ସନର ମ୍ୟାକ୍ସିମମ୍ କେତେଟା ଏଲିମେଣ୍ଟ ଆସିପାରିବ? ସେ 0.4ଟା ଆସିପାରିବ, ନହେଲେ 0.4 କମ୍ ଆସିବ। କିନ୍ତୁ କମ୍ କନସେପ୍ଟ ଆମେ ଦେଖିନେ ଏଠି, କେବଳ 0.4 ହିଁ ଦେଖୁଛେ। ତ ସେଥିପାଇଁ 11 1.1 ମାଇନସ୍ 0.4 ହେଇକି 0.7 ହେଲା ଆନ୍ସର। ନେକ୍ସଟ କହିଲା, a card is drawn from the set of 52 card, what is the probability of getting queen card? Normal କଥାଟା ସେମିତି, 52 ପଟ କାର୍ଡ଼ ଆମକୁ ଦେଇଛି, ସେଥିରୁ ସେ କ'ଣ କହିଲା, ପ୍ରୋବାବିଲିଟି ବାହାର କରିବା ଗେଟିଂ ଗୋଟେ କୁଇନ୍ କାର୍ଡ଼। ଆମେ ଜାଣୁଛେ 52 ପଟ କାର୍ଡ଼ଟା 13ଟା ଘରେ ବିଭକ୍ତ, 52 ପଟ କାର୍ଡ଼ ଚାରିଟା ଘରେ ବିଭକ୍ତ ଏବଂ ପ୍ରତି ଘରେ 13ଟା ଲେଖା କାର୍ଡ଼ ଏବଂ ପ୍ରତି 13ଟାରେ ଗୋଟିଏ ଗୋଟିଏ କ୍ୟୁ। କାଳିଆରେ କ୍ୟୁ, ତାପରେ ନାଲିଆରେ କ୍ୟୁ, ଠିକିରେ କ୍ୟୁ, ଚିଡ଼ିଆରେ କ୍ୟୁ, ସବୁ ଘରେ କୁଇନ୍ ଅଛି। ତାହେଲେ ଟୋଟାଲ କୁଇନ୍ କେତେଟା ଅଛି? ଚାରିଟା। ତାହେଲେ 4 ବାଇ 52, ତାହେଲେ କେତେ ହେଲା ଏଠି ନା 1/13। ଦେଖ, ଅପସନ୍ ବି ହେଲା ଏଠି କରେକ୍ଟ ଆନ୍ସର। ନର୍ମାଲ କଥା, ଗୋଟେ କୁଇନ୍ ପାଇବାର ପସିବିଲିଟି 1/13। ସେ କହିଲା, one card is drawn from a well shuffled pack of 52 card, what is the probability that is a king? ସେଇ କଥା ଆସିଗଲା ଆମର। କହିଲା ଗୋଟେ କାର୍ଡ଼ ଯଦି ଡ୍ରନ୍ କରିବା 52 ପଟରୁ, ତାହେଲେ ସେଇଟା କିଙ୍ଗ ହେଇଥିବ। ସେମିତି ପ୍ରତି ଘରେ ଗୋଟେ ଗୋଟେ କିଙ୍ଗ ଅଛି, ତାହେଲେ କିଙ୍ଗ ଟୋଟାଲ କେତେଟା? ଚାରିଟା। ଚାରିଟା ବାଇ 4 ବାଇ 52 ହେଲେ କେତେ? 1/13। ଦେଖ, 1/13 ନାହିଁ ମାନେ ନନ୍ ଅଫ୍ this answer ହେଇଯିବ। କ୍ୱେଶ୍ଚନ୍ ନମ୍ବର 7ର ଅପସନ୍ 4 ହେଲା ଆନ୍ସର ହେଇଯିବ। ଏବେ କହିଲା, if P of A denotes the probability of an event A, then P of ଏଟା କ'ଣ ହେବ? ରିଲେସନ୍ ଦେଖ। ହଁ, ଗୋଟେ ଇଭେଣ୍ଟର ପ୍ରୋବାବିଲିଟିର ରିଲେସନଟା ସବୁବେଳେ ସେ 0 ହେବ, ନହେଲେ 0 ଟୁ ବଡ଼ ହେବ, ଯାଇ ଯାଇ ହାର୍ଡଲି 1 ଯାଇ ଯିବ ଏବଂ 1 ଟୁ ସାନ ହେବ, କେବେ 1 ଟୁ ଟପିବ ନାହିଁ। ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କେବେ ବି 0ରୁ 1 ଭିତରେ ରହିବ କି ତା ବାହାରକୁ ଯିବାର ନାହିଁ, 1 ଟୁ କେବେ ହାଇଏଷ୍ଟ ଯିବ। ତମେ ଦେଖିଥିବ, ଯେଉଁ କୋଶ୍ଚିନ୍ ଆମେ ଆଜି କଲେ କି ପୂର୍ବରୁ ତମେ କରିଥିବ, ସେ ପ୍ରୋବାବିଲିଟିର ଆନ୍ସର ସବୁବେଳେ କ'ଣ ଆଇଦର 1 ହେଇଥିବ, କୋଉଠି କୋଉଠି 0 ହେଇଥିବ, ନହେଲେ କୋଉଠି ତାରି ଭିତରେ ଥିବ। ତା ଭଲଟା 1/2, 1/3। ତଳ ପାୱାରଟା ସବୁବେଳେ ଉପର ପାୱାରଠୁ ବଡ଼ ହେଇଥିବ। ବଡ଼ ହୋଇଛି ବୋଲି ଆନ୍ସରଟା ଆମର 0 ପଏଣ୍ଟ ସମଥିଙ୍ଗ ଆସିବ। ତ 0 ପଏଣ୍ଟ ସମଥିଙ୍ଗ ଆସିଲା ମାନେ ସେଟା 0ରୁ 1 ଭିତରେ ରହିବ। ତ ସେଥିପାଇଁ 18 ନମ୍ବର ଅପସନ୍ ସି ହେଲା କରେକ୍ଟ। ତ 19 ନମ୍ବର କହିଲା, the probability of drawing any one spade card is। Okay, ଠିକ୍ ଅଛି। ସେ କହିଛି, ଆମେ ଜାଣିଛେ ସ୍ପେଡ୍ଟା କ'ଣ ନା କାଳିଆ। କାଳିଆ କେତେଟା ଅଛି ନା 13 ପଟ, ଗୋଟା ହେତୁ ଉଠେଇବା ତ 13 ପଟ ଅଛି। ତ 13 ବାଇ ଟୋଟାଲ 52, ତାହେଲେ 1/4, ଅପସନ୍ 3 ହେଲା କରେକ୍ଟ ଆନ୍ସର। ତାପରେ କହିଲା ପୁଣି ଦେଖ, ପି ଅଫ୍ ବି ଦେଲା 1/4, P of A conditional B ଦେଲା 2/3, P of A union B ହେଲା 1/2, then P of ଏଟା ପଚାରିଛି କେତେ? ଦେଖ, ଆମେ ଜାଣିଛେ P of A conditional beta P of A intersection B by P of B। ତ P of A intersection conditional beta 2/3 is equal to P of A intersection B by P of B କେତେ କହିଛି ନା 1/4। ମଲ୍ଟିପ୍ଲାଏ କରିଦିଅ, P of A intersection B କେତେ ହେଇଗଲା ଏଠି ନା 2/3 into 1/4। ତାହେଲେ କେତେ ହେଲା ଏଠି ନା 2/12, 2/12 ହେଲେ 1/6। ତାହେଲେ ଆମେ ଜାଣିଛେ P of A union B is equal to P of A plus P of B minus P of A intersection B। ଏତିକି ଆମେ ଜାଣିଛେ। ଏବେ P of A, P of ଏଟା କେତେ ଅଛି ପଚାରିଛି, ତ ପି ଅଫ୍ ଏ ରହିଲା। P of B କେତେ ଅଛି ନା ଆମର 1/4 minus P of A intersection beta ଆମେ ପାଇଲେ କେତେ ନା 1/6। ଏବେ P of A union beta କେତେ କହିଛି ନା 1/2। ତାହେଲେ ପି ଅଫ୍ ଏଟା ଆମର କେତେ ହେଇଗଲା ନା 1/2 minus 1/4 plus 1/6। ତ ଏଠି ଲସାଗୁ କେତେ ଯିବ ନା ଦେଖ, 12 ଗଲା, 12 ଗଲେ ଏଠି 6 ଆସିଲା, ଏଠି ଆସିଲା 3, ଏଠି ଆସିଲା 2। ଦେଖ, 6ରୁ 3 ଗଲେ 3, 2 5 ହେଲେ 5/12। ତ ୟାର ଆନ୍ସର ଆସିବ କେତେ ନା 5/12। ତ ପି ଅଫ୍ ଏର ଆନ୍ସରଟା 5/12, ଅପସନ୍ରେ ନାହିଁ, ସେଥିପାଇଁ ଏଠି ମଧ୍ୟ କୋଶ୍ଚିନ୍ଟା ଭୁଲ ଅଛି। ତ ନର୍ମାଲି ଆଜି ଦେଖିଲେ ଆମର ତିନିଟା କୋଶ୍ଚିନ୍ ଏମିତି ଥିଲା ଯାହାର କି ଆନ୍ସର ଅପସନ୍ ଭିତରେ ନଥିଲା। ତ କିଛି ଅସୁବିଧା ନାହିଁ, ଏକ୍ଜାମ୍ ଯଦି ସେଇ ଟାଇପ୍ର କିଛି ଆସିବ, ତମେ କିଛି ନା କିଛି ଗୋଟେ ଗେସ୍ କରିକି ଚୁଜ୍ କରିକି ଆସିବ, କିଛି ନା କିଛି ଗୋଟେ ମାରିକି ଆସିବ। ମାରିକି ଆସିଲେ ଯେହେତୁ ତମେ ସେ କୋଶ୍ଚିନ୍ ଆଟେଣ୍ଡ କରିଛ, ତମକୁ ସେଠି ଗ୍ରେସ୍ ମାର୍କ ମିଳିବ। ଯଦି ଆଟେଣ୍ଡ କରିନଥିବ, ସେ କୋଶ୍ଚିନ୍ ଛାଡ଼ି ଦେଇକି ଆସିଥିବ କୋଶ୍ଚିନ୍ ଭୁଲ ଭାବିକି, ତାହେଲେ ସେଠି ମାର୍କ ମିଳିବ ନାହିଁ, ଯେମିତି ସେ କୋଶ୍ଚିନ୍ଟାକୁ ଆଟେଣ୍ଡ କରିବ। ତ ବର୍ତ୍ତମାନ ଆଜିର 20ଟା କୋଶ୍ଚିନ୍ ଆଜି ଏଇଠି ଏଣ୍ଡ ହେଲା। ତ ମୁଁ କ୍ଲାସ୍ ଷ୍ଟାର୍ଟିଂରୁ କହିଦେଲି, ଆଜି କେବଳ ଫର୍ମୁଲା ବେସିସ୍ର କୋଶ୍ଚିନ୍, କାରଣ ଦେଖିବ ପ୍ରିଭିୟସ୍ର ଯାହା ସବୁ ପ୍ରୋବାବିଲିଟି କୋଶ୍ଚିନ୍ ଆସିଛି, ମ୍ୟାକ୍ସିମମ୍ ଖାଲି ଫର୍ମୁଲା ବେସିସ୍ରେ ରହିଛି। ତ ସେଇ ଫର୍ମୁଲା ବେସିସ୍ର କୋଶ୍ଚିନ୍। ତ ଆଶା କରିବି କୋଶ୍ଚିନ୍ ସମସ୍ତଙ୍କର ଭଲସେ ବୁଝିପାରୁଥିବ ଏବଂ ଫର୍ମୁଲା ଗୁଡ଼ିକୁ ମଧ୍ୟ ଭଲସେ ମନେ ରଖିଦେବ। ମନେ ରଖିଦେଲେ ଏକ୍ଜାମ୍ରେ ଏ ଜିନିଷଟା ବହୁତ ହେଲ୍ପଫୁଲ୍ କରିବ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ନେକ୍ସଟ ଗୋଟେ ୟୁନିଟ୍ ସହିତ। ଆସୁଛି, ଧନ୍ୟବାଦ।